ଲୂକ ଲିଖିତ ସୁସମାଚାର 5 ପର୍ବର 3 ପଦ ଗୋଟେ ପଢ଼ିବା।
ସେହି ନୌକା ଗୁଡ଼ିକ ମଧ୍ୟରୁ ଯେଉଁଟି ଶିମୋନଙ୍କର ଥିଲା, ସେଥିରେ ସେ ଚଢ଼ି ସ୍ଥଳରୁ ଅଳ୍ପ ଦୂରକୁ ଯିବା ନିମନ୍ତେ ତାଙ୍କୁ ଅନୁରୋଧ କଲେ। ଆଉ ସେ ବସି ନୌକାରୁ ଲୋକସମୂହକୁ ଶିକ୍ଷା ଦେବାକୁ ଲାଗିଲେ।
ହାଲେଲୁୟା। ବର୍ତ୍ତମାନ ଯୀଶୁଙ୍କ ସେବା କାର୍ଯ୍ୟର, ଯୀଶୁଙ୍କ ସେବା ମଧ୍ୟରେ ଶିଷ୍ୟଙ୍କୁ ଆହ୍ୱାନ ସମ୍ବନ୍ଧରେ ଆମେ ବର୍ତ୍ତମାନ ଅଳ୍ପ ସମୟ ଧ୍ୟାନ କରିବା। ଏହା ପୁଣି 3 ନମ୍ବର ଶିଷ୍ୟ କି ଚତୁର୍ଥ ଶିଷ୍ୟ ଆହ୍ୱାନ ନୁହଁ, ଏହା ଯୀଶୁଙ୍କ ସେବା କାର୍ଯ୍ୟର ପ୍ରଥମ ଶିଷ୍ୟଙ୍କୁ ଆହ୍ୱାନ ସମ୍ବନ୍ଧରେ ଆମେ ଶିକ୍ଷା କରିବା। ହାଲେଲୁୟା, ହାଲେଲୁୟା। ଆମେ ଏକ ପଦ ଟିକେ ପଢ଼ିବା।
ଦିନେ ଯେତେବେଳେ ଲୋକସମୂହ ତାହାଙ୍କ ଉପରେ ମାଡ଼ି ପଡ଼ି
ଦିନେ ଯେତେବେଳେ ଲୋକସମୂହ ତାହାଙ୍କ ଉପରେ ମାଡ଼ି ପଡ଼ି
ଈଶ୍ୱରଙ୍କ ବାକ୍ୟ ଶୁଣୁଥିଲେ,
ଈଶ୍ୱରଙ୍କର ବାକ୍ୟ ଶୁଣୁଥିଲେ, ସେତେବେଳେ
ସେତେବେଳେ ସେ ଗିନେସରତ ହ୍ରଦ କୂଳରେ
ସେ ଗିନେସରତ ହ୍ରଦ କୂଳରେ ଠିଆ ହୋଇଥିଲେ।
ଠିଆ ହୋଇଥିଲେ।
ଯେତେବେଳେ ଯୀଶୁ ପ୍ରଚାର କରୁଥିଲେ, ସେହି ସମୟରେ ଲୋକ ସମୂହ କେମିତି ବାକ୍ୟ ଶୁଣୁଥିଲେ? ତାଙ୍କ ମାଡ଼ି ପଡ଼ି ବାକ୍ୟ ଶୁଣୁଥିଲେ। ଅର୍ଥାତ୍ ବାକ୍ୟ ଶୁଣିବା ନିମନ୍ତେ ଏତେ ତତ୍ପର ଲୋକମାନେ ଥିଲେ। ବାକ୍ୟ ଶୁଣିବା ନିମନ୍ତେ ଲୋକମାନେ କାଉଳି ହେଇଯାଉଥିଲେ, କେମିତି ମୁଁ ଯୀଶୁଙ୍କୁ ଦେଖିବି, କେମିତି ମୁଁ ବାକ୍ୟ ଶୁଣିପାରିବି? ହେଲେ ମୁଁ ଟିକେ ଶୁଣିବି, ଆଉ ଟିକେ ମୋତେ ଶୁଣିବା ଦରକାର, ଆଉ ଟିକେ ମୋତେ ଶୁଣିବା ଦରକାର। କାହିଁକି ନା ମେସିନ୍ ନାହିଁ, କୌଣସି ପ୍ରକାର ଏମ୍ପ୍ଲିଫାୟାର ନାହିଁ, କୌଣସି ପ୍ରକାର ମାଇକ୍ ସିଷ୍ଟମ୍ ନାହିଁ, କିଛି ନାହିଁ। ତେଣୁକରି ଟିକେ ଅଧିକା ଶୁଣିବା ନିମନ୍ତେ ସେମାନେ କ'ଣ ତତ୍ପର ହେଉଥିଲେ, ଆଗ୍ରହ ପ୍ରକାଶ କରିକି ସେମାନେ କ'ଣ କରୁଥିଲେ, ଜଣେ ଜଣଙ୍କ ଉପରେ ମାଡ଼ିକି ମଧ୍ୟ ଆଗକୁ ଯାଇକି ଟିକେ ଶୁଣିବେ ବୋଲିକି ଚେଷ୍ଟା କରୁଥିଲେ। ସେହି ସମୟରେ ଯୀଶୁ କେଉଁଠି ଥିଲେ? ଗିନେସର ହ୍ରଦ କୂଳରେ ଠିଆ ହୋଇଥିଲେ। ଯୀଶୁ ପ୍ରଚାର କରୁଅଛନ୍ତି, ଯୀଶୁ ଶିକ୍ଷା ଦେଉଅଛନ୍ତି, ବାକ୍ୟ କହୁଅଛନ୍ତି ଯୀଶୁ। ସେହି ସମୟରେ ଲୋକମାନେ ଶୁଣୁଅଛନ୍ତି। ତାହେଲେ ଏଇଟା କ'ଣ? ଏହା ଯୀଶୁଙ୍କର ସେବା କାର୍ଯ୍ୟ ଅଟେ, ଯୀଶୁଙ୍କର ଟିଚିଂ ମିନିଷ୍ଟ୍ରି। ମିନିଷ୍ଟ୍ରି ଚାଲିଛି କୋଉଠି? ଗୋଟେ ହ୍ରଦ କୂଳରେ ଚାଲିଛି ଆଜ୍ଞା। ଆଉ ଯୀଶୁ ଠିଆ ହେଇକି ପ୍ରଚାର କରୁଅଛନ୍ତି। ଲୋକମାନଙ୍କୁ ଠିଆ ହେବା ପାଇଁ ମଧ୍ୟ ଜାଗା ଟିକେ ଭଲସେ ନାହିଁ। ଲୋକ ତେଣୁକରି ମାଡ଼ି ପଡ଼ି ହେଉଅଛନ୍ତି। ମାଡ଼ି ପଡ଼ି ହେବାଟା ଟିକେ ଲୋକଙ୍କୁ ଠିଆ ହେବା ପାଇଁ ଟିକେ କ'ଣ ହେଉଛି, ଏଇଟା ଟିକେ ଠିକ୍ ଜାଗା ହେଇନଥିବ ସେଇଟା, କିମ୍ବା ଲୋକଙ୍କ ନିମନ୍ତେ ଏତେ ଶୃଙ୍ଖଳିତ ଜାଗା ବା ଏତେ ସୁନ୍ଦର ଜାଗା ଫିଟ୍ ଠିଆ ହେଇକି ଶୁଣିବା ନିମନ୍ତେ ହୁଏତ ହେଇଥାଇ ନପାରେ। ତଥାପି ଯୀଶୁ କୂଳରେ ଠିଆ ହେଇକି କ'ଣ କରୁଛନ୍ତି? ସେ ବାକ୍ୟ କହୁଅଛନ୍ତି। ବାକ୍ୟ କହିବାରେ ସେ ବନ୍ଦ କରୁନାହାନ୍ତି, ବାକ୍ୟ କହୁଅଛନ୍ତି। ହାଲେଲୁୟା। ଆଉ ସେ ହ୍ରଦ କୂଳରେ ଦୁଇଟି ନୌକା ଥିବାର ଦେଖିଲେ ଏବଂ ଦୁଇଟା ନୌକା ଦେଖିଲା ପରେ କ'ଣ ଦେଖୁଛନ୍ତି? ମାଛୁଆମାନେ ସେଥିରେ ଓହ୍ଲାଇକିରି ଜାଲ ଦଉଥିଲେ, ନାଇଁ କି? ଆଉ ଡଙ୍ଗାରୁ ମାଛୁଆମାନେ ଏକା ସକାଳେ ସକାଳେ ଜାଲ ଧୋଇବେ ନା, ନାଇଁ କି? ଏଇଟା କେଉଁ ସମୟ ହେଇଥିବ ଆଜ୍ଞା? ଏଇଟା ସକାଳେ ଏକା ହେଇଥିବ। କେତେବେଳେ ସେମାନେ ଜାଲ ଧୋଇବେ ଜାଣିଛନ୍ତି ଆପଣ? ରାତି ସାରା ମାଛ ଧରିଲା ପରେ ସକାଳେ କୂଳକୁ ଲାଗିଲା ପରେ ସେମାନେ ଜାଲକୁ ଧୁଆ ଧୋଇ କରନ୍ତି। ମଛୁଆମାନେ ସେଥିରୁ ଓହ୍ଲାଇ ଜାଲ ଧୋଉଥିଲେ। 3 ନମ୍ବର ପଢ଼।
ସେହି ନୌକା ଗୁଡ଼ିକ ମଧ୍ୟରୁ
ସେହି ନୌକା ଗୁଡ଼ିକ ମଧ୍ୟରୁ
ଯେଉଁଟି ଶିମୋନଙ୍କର ଥିଲା,
ଯେଉଁଟି ଶିମୋନଙ୍କର ଥିଲା,
ସେଥିରେ ସେ ଚଢ଼ି
ସେଥିରେ ସେ ଚଢ଼ି
ସ୍ଥଳରୁ ଅଳ୍ପ ଦୂରକୁ ଯିବା ନିମନ୍ତେ
ସ୍ଥଳରୁ ଅଳ୍ପ ଦୂରକୁ ଯିବା ନିମନ୍ତେ
ତାଙ୍କୁ ଅନୁରୋଧ କଲେ।
ଆଉ
ଆଉ ସେ ବସି ନୌକାରୁ ଲୋକ ସମୂହକୁ ଶିକ୍ଷା ଦେବାକୁ ଲାଗିଲେ।
ବି କେୟାରଫୁଲ, ଟିକେ ଭଲ ଶୁଣନ୍ତୁ। ସେ କୂଳରେ ଠିଆ ହେଇକି କ'ଣ କରୁଥିଲେ? ଶିକ୍ଷା ଦେଉଥିଲେ। ସେଇ ସମୟରେ ଲୋକମାନେ କ'ଣ ମାଡ଼ି ପଡ଼ିକି ତାଙ୍କର ବାକ୍ୟ ଶୁଣିବା ନିମନ୍ତେ ତତ୍ପର ଥିଲେ। ଯୀଶୁ ସେ କୂଳରୁ ଠିଆ ହେଇକି ବାକ୍ୟ କହୁଥିଲେ, ଶିକ୍ଷା ଦେଉଥିଲେ ଆଜ୍ଞା। ସେଇ ସମୟରେ ନୌକା ଦେଖିଲେ ଏବଂ ନୌକା ଦେଖିଲା ପରେ ଗୋଟେ ନୌକାରେ ସେ କ'ଣ କଲେ? ଚଢ଼ିଲେ। କ'ଣ ପାଇଁ ଡଙ୍ଗା ଗଲେ? ହଁ, କୂଳରେ ଠିଆ ହେଇ ଶିକ୍ଷା ଦେବାଠାରୁ ଡଙ୍ଗାରେ ବସିକି ଶିକ୍ଷା ଦେବା ବା ଡଙ୍ଗାରେ ଚଢ଼ିକି ଶିକ୍ଷା ଦେବାଟା ସେ କ'ଣ କଲେ? ଟିକେ ଆଉ ଟିକେ ଭଲ ମଣିଲେ, ସେ ଠିକ୍ ହେବ, ଉପଯୁକ୍ତ ହେବ ବୋଲିକି ସେ ଡଙ୍ଗାଟାକୁ ବାଛିଲେ ଏବଂ ଡଙ୍ଗା ଉପରେ ଚଢ଼ିଲେ। ହାଲେଲୁୟା। କାହିଁକି ନା ଲୋକମାନେ ମାଡ଼ି ପଡ଼ି ଶୁଣୁଥିଲେ, ଠିଆ ହେବା ପାଇଁ ମଧ୍ୟ ଜାଗା ନାହିଁ। ଲୋକମାନେ ଯେମିତି ଠିଆ ହେବାର ଅଛି କୂଳରେ ଠିଆ ହୁଅ, ମୁଁ ଯାଉଛି କୋଉଠିକି, ମୁଁ ଡଙ୍ଗା ଉପରେ ଚଢ଼ିକିରି ମୁଁ ପ୍ରଚାର କରିବି। ହାଲେଲୁୟା। ଏବଂ ଯେଉଁମାନେ ମାଡ଼ି ପଡ଼ି ଶୁଣୁଥିଲେ ସେମାନେ ମାଡ଼ି ପଡ଼ିବା ଦରକାର ନାହିଁ, ଆରାମସେ ଟିକେ ଠିଆ ହେଇକି ଶୁଣିବ। ହାଲେଲୁୟା। ଯୀଶୁ କେଉଁ ମିନିଷ୍ଟ୍ରି କରୁଥିଲେ? ଯୀଶୁ preaching ministry, healing ministry, teaching ministry. ସେଥିମଧ୍ୟରୁ ଏହା ଗୋଟେ ବିଶେଷ ସେବା କାର୍ଯ୍ୟ ଅଟେ। This is a special ministry, teaching ministry. ସେ ଶିକ୍ଷା ଦେଉଅଛନ୍ତି ହ୍ରଦ କୂଳରେ ଠିଆ ହେଇକି। ହ୍ରଦ କୂଳରେ ଠିଆ ହେଇ ଶିକ୍ଷା ଦେବା ଏତେ ତାଙ୍କୁ ଟିକେ ସୁବିଧାଜନକ ହେଲା ନାହିଁ ବୋଲିକି ସେ ଗୋଟେ ଡଙ୍ଗାକୁ ମନୋନୀତ କଲେ ଏବଂ ସେ ଡଙ୍ଗାରେ ଚଢ଼ି ଶିକ୍ଷା ଦେବାକୁ ଲାଗିଲେ। ଏବଂ ଯେଉଁ ଡଙ୍ଗାରେ ଚଢ଼ିଲେ ସେଇ ଡଙ୍ଗା କେଉଁ କାର୍ଯ୍ୟରେ ଆସିଲା? ଯୀଶୁ ଗୋଟେ ଡଙ୍ଗାରେ ମାଛ ଧରିବା ପାଇଁ ଖାଲି ଯିବେ ନାହିଁ। ଯୀଶୁ ଗୋଟେ ଡଙ୍ଗାରେ ଚଢ଼ିକି ବସିକିରି ସେ ଶିକ୍ଷା ଦେବେ। ଅର୍ଥାତ୍ ସେ ଡଙ୍ଗା କେଉଁ କାର୍ଯ୍ୟରେ ଆସିଲା? ଯୀଶୁଙ୍କର ସେବା ମଧ୍ୟରେ ସେ ଗୋଟେ କାର୍ଯ୍ୟରେ ଆସିଲା। ଯୀଶୁଙ୍କ ସେବା କାର୍ଯ୍ୟ ସେ ଗୋଟେ ଉପକାରୀ ହେଲା। ଯୀଶୁଙ୍କ ସେବା କାର୍ଯ୍ୟରେ ଗୋଟେ ସେ ମାଧ୍ୟମ ହେଲା। Hallelujah, hallelujah. ଯେତେବେଳେ ସେ ଶିକ୍ଷା ଦେଉଥିଲେ ହ୍ରଦ କୂଳରେ ଠିଆ ହେଇ, ତାହା ସୁବିଧାଜନକ ନ ହେବାରୁ ସେ ଗୋଟେ ଡଙ୍ଗା ମନୋନୀତ କଲେ। ଟିକେ ପଢ଼ନ୍ତୁ ପୁନର୍ବାର ସେଠୁ। 2ରୁ ପଢ଼ନ୍ତୁ ପୁନର୍ବାର।
ଆଉ ସେ ହ୍ରଦ କୂଳରେ ଦୁଇଟି ନୌକା ଥିବାର ଦେଖିଲେ।
ସେ ହ୍ରଦ କୂଳରେ ଦୁଇଟି ନୌକା ଥିବାର ଦେଖିଲେ।
ମାଛୁଆମାନେ ସେଥିରୁ ଓହ୍ଲାଇ ଜାଲ ଧୋଉଥିଲେ।
ମଛୁଆମାନେ ସେଥିରୁ ଓହ୍ଲାଇ ଜାଲ ଧୋଉଥିଲେ।
ସେହି ନୌକା ଗୁଡ଼ିକ
ଶୁଣନ୍ତୁ, ରାତି ସାରା ମାଛ ଧରି ଅଛନ୍ତି, ରାତି ସାରା ମାଛ ଧରି ଅଛନ୍ତି। ତେଣୁ କରି ତ କ'ଣ କୁହାଯାଉଛି? ରାତି ଯାକ ପରିଶ୍ରମ କରି କିଛି ଧରି ନାହୁଁ ବୋଲିକି 5 ପଦରେ ଲେଖା ଅଛି ଆଜ୍ଞା। ସିମନ ପିତର ଉତ୍ତର ଦିଅନ୍ତି ଯେ ରାତି ସାରା ଆମେ ପରିଶ୍ରମ କରି କିଛି ଧରି ନାହୁଁ। ଅର୍ଥାତ୍ ସେମାନେ କେତେ ଘଣ୍ଟା ପରିଶ୍ରମ କରିଛନ୍ତି? ହୋଲ୍ ନାଇଟ୍। ରାତି ସାରା ବୋଲେ କେତେ ବୁଝାଏ? କେତେ ଘଣ୍ଟା? ପ୍ରାୟତଃ କେତେ ଘଣ୍ଟା? 10-12 ଘଣ୍ଟା ନିଶ୍ଚୟ ହେଇଥିବ ସାର୍। ହଁ, 10-12 ଘଣ୍ଟା ସେମାନେ କୋଉଠି ଥିଲେ? ହ୍ରଦ ସମୁଦ୍ର ଭିତରେ ଥିଲେ ଏବଂ ସେମାନେ ପରିଶ୍ରମ କରିଥିଲେ। ଏତେ ପରିଶ୍ରମ କରି ମାଛ ଯେତିକି ନ ପାଇଲେ ସେତିକି ଆଉ ପରିଶ୍ରମ ବଢ଼ିବ। ସତ କି ନାହିଁ କୁହ? ଆଉ ଟିକେ କୁଆଡ଼େ ନେବି, ଆଉ ଟିକେ କୁଆଡ଼େ ନେବି, ଏଠି ପକେଇଲେ ହେବ ନା ସେଠି ପକେଇଲେ ହେବ ନା, କ'ଣ କଲେ ହେବ? ଇଆଡ଼େ ମାନସିକ ଭାରସାମ୍ୟ ହେଇଥିବ, ଇଆଡ଼େ ଝାଳ ଫୁଟୁଥିବ, ମାଛ ନ ଧରିଲାରୁ ଘରକୁ ଯାଉ ଯାଉ ମୋ ସ୍ତ୍ରୀ କ'ଣ କହିବ, ମୁଁ ତାକୁ କି ଉତ୍ତର ଦେବି, ଘରେ ଆମର ଅବସ୍ଥା କ'ଣ ହେବ? ଲେବର ବି ଲାଗିଥିବେ ଆଜ୍ଞା। ଯାକୁବ ଯୋହନଙ୍କର ପିତାକୁ ପୁଣି ଏମାନେ ଯାକୁବ ଏବଂ ଯୋହନ ପୁଣି ମୂଲିଆମାନଙ୍କ ସାଙ୍ଗରେ ତାର ବାପାକୁ ଛାଡ଼ି ଦେଇକି ପଳେଇଲେ। ଅର୍ଥାତ୍ ଲେବର ମାନେ ଥିଲେ, ସକାଳେ ପାଇଲେ ଲେବର ପେମେଣ୍ଟ କରାହବ, ତୁମେ ମାଛ ଧର କି ନ ଧର, ଆମେ ରାତି ସାରା ତୁମର ସାଙ୍ଗରେ ଆସୁଛୁ, ଦିଅ ପଇସା। କେତେ? ନାଇଁ, ଦିନ ମଜୁରୀ 300, ରାତି ସାରା ମଜୁରୀ 400, ନାଇଁ କି? ଏମିତି ବି ତାଙ୍କର ପ୍ରେସର ରହୁଛି। ରାତି ସାରା ପରିଶ୍ରମ, ଟାୟାର୍ଡ ହେଇ ଅଛନ୍ତି, ପରିଶ୍ରମ କରିଅଛନ୍ତି, ପରିଶ୍ରମ ମଧ୍ୟରେ କିଛି ପାଇନାହାନ୍ତି, ପୁଣି ମନ ପୁରା ଭାଙ୍ଗି ଯାଇଛି, ପୁରା ସେମାନଙ୍କ ମଧ୍ୟରେ ଦୁଃଖ, ପରିଶ୍ରାନ୍ତ ହୋଇଅଛନ୍ତି ସେମାନେ। ସେହି ସମୟରେ ସେମାନେ ଯେତେବେଳେ ଜାଲ ଧୋଉଅଛନ୍ତି, ସେହି ସମୟରେ ସେହି ନୌକା ଗୁଡ଼ିକ ମଧ୍ୟରୁ, ପଢ଼ନ୍ତୁ।
ଯେଉଁଟି ସିମୋନଙ୍କର ଥିଲା,
ଯେଉଁଟି ସିମୋନଙ୍କର ଥିଲା,
ସେଥିରେ ସେ ଚଢ଼ି ସ୍ଥଳରୁ
ସେଥିରେ ସେ ଚଢ଼ିକିରି
ସ୍ଥଳରୁ ଅଳ୍ପ ଦୂରକୁ ଯିବା ନିମନ୍ତେ ତାଙ୍କୁ ଅନୁରୋଧ କଲେ।
ସ୍ଥଳରୁ ଅଳ୍ପ ଦୂରକୁ ଯିବା ନିମନ୍ତେ ତାଙ୍କୁ ଅନୁରୋଧ କଲେ। ଦୁଇଟା ନୌକା ଥିଲା। ଦୁଇଟା ନୌକା ମଧ୍ୟରେ ଯୀଶୁ କାହିଁକି ସିମୋନଙ୍କର ନୌକାକୁ ବାଛିଲେ? ଯୀଶୁ ଦେଖିଲେ ନୌକା ଦିଟା, ସେଥିମଧ୍ୟରେ ସିମୋନଙ୍କର ଯେଉଁ ନୌକା ଥିଲା ଲେଖାଯାଇଛି, ଯୀଶୁ ଦିଟା ନୌକା ମଧ୍ୟରେ କୌଣସି ଏକ ନୌକାରେ ଚଢ଼ିଲେ ବୋଲି ଲେଖାଯାଇ ନାହିଁ। କୌଣସି ଏକ ନୌକାରେ ଚଢ଼ିଲେ ଅର୍ଥ ଅଲଗା ହେବ। ଆଉ ଯୀଶୁ ଯେଉଁ ନୌକା ସିମୋନଙ୍କର ଥିଲା ସେଥିରେ ସେ ଚଢ଼ିଲେ। Hallelujah, hallelujah. ଲେଖାଯାଏ ଯେଉଁଟି ସିମୋନଙ୍କର ଥିଲା ସେଥିରେ ସେ ଚଢ଼ି ସ୍ଥଳରୁ ଅଳ୍ପ ଦୂରକୁ ଯିବା ନିମନ୍ତେ ତାଙ୍କୁ କ'ଣ କଲେ? ଅନୁରୋଧ କଲେ। ଦୁଇଟି ନୌକା ଅଛି, ଦୁଇଟି ନୌକା ମଧ୍ୟରେ ସିମୋନଙ୍କ ନୌକାକୁ ସେ ବାଛୁଅଛନ୍ତି କାହିଁକି? ଆଉ ଏହି ଯେଉଁ ନୌକା ବାଛୁଅଛନ୍ତି, ଏହି ନୌକା ଯଦି ଥାନ୍ତା ଏବେ ମ୍ୟୁଜିୟମରେ ରଖାଯାଇଥାନ୍ତା। ସତ କି ନାଇଁ କୁହ? ଆରେ ସାଧାରଣ ମଧୁବାବୁ ଚପଲ ପିନ୍ଧିବାଟା ରଖା ହଉଛି, ସାଧାରଣ ଗାନ୍ଧିଜୀଙ୍କର ଚଷମା ରଖା ହେଉଛି, ସ୍ୱଚ୍ଛ ଭାରତ ମିଶନ ବୋଲିକି ତାଙ୍କ ନାଁ ଦେଇକି ଗୋଟେ ମ୍ୟୁଜିୟମରେ ରଖାହବ।
ନେତାଜୀଙ୍କର ଇଂଲଣ୍ଡରୁ ପଠାଇଥିବା ଚିଠି ରଖାଯିବ। ଯଦ୍ୟପି ଯୀଶୁ ଯେଉଁ ସ୍ଥାନରେ ବସିକିରି ହଜାର ହଜାର ଲୋକଙ୍କୁ ଶିକ୍ଷା ଦେଇଥିଲେ, ତାଙ୍କ ଶିକ୍ଷାରେ ଅନେକ ଲୋକ ପରିବର୍ତ୍ତନ ହେଇଥିଲେ, ଏତେ ବଡ଼ ସେବା କାର୍ଯ୍ୟ ସ୍ୱୟଂ ଯୀଶୁ ବସିଥିବା ନୌକାକୁ କ'ଣ ରଖାଇ ନଥାନ୍ତା କି ଆଜ୍ଞା? Hallelujah, hallelujah. ଅର୍ଥାତ୍ ଯୀଶୁ ଯୋଉ ଚଢ଼ିବେ ତାହା କେମିତି ବିଷୟ ଅଟେ? ଏକ ବିଶେଷ ଅଟେ। ଯୀଶୁ ଯାହା ବାଛିବେ ତାହା କେମିତିକା ଅଟେ? ଏକ ବିଶେଷ ଅଟେ। ଯୀଶୁ ଯାହାକୁ ବ୍ୟବହାର କରିବେ ତାହା କେମିତିକା ଅଟେ? ତାହା ବିଶେଷ ଅଟେ। ହାଲେଲୁୟା। ଆଉ ଯଦି ଯୀଶୁ ଯଦି ବିଶେଷ ମଣୁଅଛନ୍ତି, ତାହେଲେ ତାହା ଅନେକ ବିଷୟ ଠାରୁ ପୃଥକ ଅଟେ ଆଜ୍ଞା। ହାଲେଲୁୟା। ସେଥିରେ ଦୁଇଟି ନୌକା ଅଛି, କାହିଁକି ଅନ୍ୟ ନୌକାଟିକୁ ସେ ନ ବାଛିକିରି ସିମୋନଙ୍କର ଯାହା ଥିଲା ତାହାକୁ ସେ ମନୋନୀତ କରୁଅଛନ୍ତି? ଆଉ ସେ ନୌକା ଟିକେ ପରେ ଏକ ବିଶେଷ ସେବାରେ ଲାଗୁଅଛି। ଆଉ ସେଇ ନୌକା ହଜାର ହଜାର ବର୍ଷ ପ୍ରଚାର କରାଯିବ। ହାଲେଲୁୟା। ସିମୋନଙ୍କର ଯେଉଁ ନୌକା ଥିଲା ସେଥିରେ ଯୀଶୁ ଚଢ଼ିଲେ ଆଜ୍ଞା, ଏବଂ ସେଥିରେ ବସି ଶିକ୍ଷା ଦେବାକୁ ଲାଗିଲା ଆଜ୍ଞା। ସେଇ ନୌକା ହଜାର ହଜାର ବର୍ଷ ପର୍ଯ୍ୟନ୍ତ ଯୀଶୁଙ୍କ ସେବା କାର୍ଯ୍ୟରେ ପୁଣି ଲାଗିବ। ହାଲେଲୁୟା। ସେଇଦିନ ହଜାର ହଜାର ଲୋକମାନଙ୍କ ସେବା କାର୍ଯ୍ୟରେ ସେ ନୌକା ଲାଗିଥିଲା ଏବଂ ପୁନର୍ବାର ଯେତେ ଲୋକ ପ୍ରଚାର କରିବେ, ସେଇ ସିମୋନଙ୍କର ନୌକାକୁ ମଧ୍ୟ ସେମାନେ କ'ଣ କରିବେ? ଉଲ୍ଲେଖ କରିବେ। ସିମୋନଙ୍କର ନୌକାକୁ ମଧ୍ୟ ସେମାନେ ତାଙ୍କ ଶିକ୍ଷା ମଧ୍ୟରେ, ପ୍ରଚାର ମଧ୍ୟ ରଖିବେ। ତାହେଲେ ଯୀଶୁଙ୍କର ବାଛିବା, ଯୀଶୁଙ୍କର ମନୋନୀତ ଯେଉଁ ବିଷୟ କରିବାକୁ ଚାହୁଁଅଛନ୍ତି, ତାହା ଏକ ବିଶେଷ ବିଷୟ ଅଟେ। ଦୁଇଟି ନୌକା ମଧ୍ୟରେ ଗୋଟିଏ ନୌକା ସିମୋନଙ୍କର ସେ କାହିଁକି ବାଛିଲେ, ଆଉ ଅନ୍ୟ ନୌକାଟିକୁ କାହିଁକି ସେ ବାଛିଲେ ନାହିଁ? ସିମୋନଙ୍କର ନୌକା ଏତେ ଆବଶ୍ୟକ କାହିଁକି ଥିଲା? ପ୍ରଥମ ପଏଣ୍ଟ, ପ୍ରଚାର ପାଇଁ ଗୋଟେ ଡଙ୍ଗା, ପ୍ରଚାର ପାଇଁ ଯେକୌଣସି ଡଙ୍ଗା ନୌକା ଗୋଟେ ଆବଶ୍ୟକ, ତାହେଲେ ସିମୋନଙ୍କର ହିଁ କାହିଁକି? ତାହେଲେ ସିମୋନଙ୍କର ମଧ୍ୟ କିଛି ବିଶେଷତା ରହିଛି। Hallelujah, hallelujah. ଡଙ୍ଗା ତ ଡଙ୍ଗା, କାଠରେ ତିଆରି ଡଙ୍ଗା ନାଇଁ କି? ଡଙ୍ଗା ତ ଡଙ୍ଗା, କାଠରେ ତିଆରି ଡଙ୍ଗା ନାଇଁ। ତାର ଡଙ୍ଗା ଟିକେ କଣା ହେଇଯାଇଛି, ପାଣି ପଶୁଛି ବୋଲେ ରାତି ସାରା ତ ମାଛ ଧରି ପାରିନଥାନ୍ତେ। ତାହେଲେ ତାଙ୍କର ଡଙ୍ଗା ବି ଠିକ୍ ଥିଲା ନାଇଁ କି? ଏ ଡଙ୍ଗା ଯେମିତି ସେ ଡଙ୍ଗା ଯେମିତି, କିନ୍ତୁ ଡଙ୍ଗାର ମାଲିକକୁ ସେ ମନୋନୀତ କଲେ। ହାଲେଲୁୟା। ନୌକାର ମାଲିକଙ୍କୁ ସେ ମନୋନୀତ କଲେ ଆଜ୍ଞା। କାହିଁକି ସିମୋନଙ୍କୁ ସେ ବାଛିଲେ? ସିମୋନଙ୍କୁ ଏବଂ ସିମୋନଙ୍କର ନୌକାକୁ କାହିଁକି ସେ ବାଛିଲେ? ସିମୋନ ଅନେକ ସେଇ ସ୍ଥାନରେ ଅନେକ ମଛୁଆମାନେ ଥିଲେ, ଅନେକ ମଛୁଆମାନେ ଥିଲେ ସେଇ ସ୍ଥାନରେ, ଏବଂ ଦୁଇଟି ନୌକାର ମାଲିକମାନେ ମଧ୍ୟ ଥିଲେ, ଅନେକ ଲୋକମାନେ ଥିଲେ। କିନ୍ତୁ ସେମାନଙ୍କ ମଧ୍ୟରେ ସିମୋନଙ୍କୁ ସେ ଶିକ୍ଷା ଦେବାରେ ସେ ଅଂଶୀ କଲେ। ହାଲେଲୁୟା। ଜଣେ କହିବ, ନାଇଁ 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 ନାଇଁ, ମୁଁ ଯେତେବେଳେ ରାଜୀବ ଗାନ୍ଧୀ ଓଡ଼ିଶାରେ ଆସିଥିଲେ ମୁଁ ସେତେବେଳେ ପାଇଲଟ ଥିଲି। ତୁମେ ପାଇଲଟ ଥିଲ? ହଁ। ଆରେ ବାପରେ, ଧନ୍ୟ ଧନ୍ୟ। ତୁମ ନାମ କ'ଣ? ହିଷ୍ଟ୍ରି ଟିକେ ଲେଖାଯାଉ ତାଙ୍କର, କହିବେ କି ନାହିଁ? ଯୀଶୁ ପ୍ରଚାର କରିବେ ଏବଂ ଯୀଶୁକୁ ବସାଇବେ, ଯୀଶୁଙ୍କୁ ବସାଇବେ। ସେଇ ଡଙ୍ଗାରେ 10 ଜଣ ଯାଇକି ବସିଲେ ବୋଲିକି ନାହିଁ ଆଜ୍ଞା। ବୁଝିବାକୁ ଚେଷ୍ଟା କରନ୍ତୁ। My dear friend, try to understand. ସେଇ ନୌକାରେ 10 ଜଣ ଯାଇକି ବସିଲେ ନାହିଁ। ମୁଁ କାହିଁକି ଏତେ ଡିପଲି ନେଉଛି, ଟିକେ ବୁଝେଇବାକୁ ଚେଷ୍ଟା କରୁଛି। ସେଇ ନୌକାରେ ଯୀଶୁ ଜଣେ ବସିଲେ, ଆଉ କିଏ ବସିଥିବେ ସାର୍?
ସିମୋନ ପିତର।
ଡେଫିନେଟଲି। Hallelujah, hallelujah. ହେଲେ ଏଇ ସିନ୍ଟାକୁ କିଏ ଦେଖିବେ? କେତେ ଲୋକ ଦେଖିବେ? ହଜାର ହଜାର ଲୋକ ଦେଖିବେ। ଆଚ୍ଛା, ଚାରିଆଡ଼େ ଘେରାଉ କରି ଦେଖିବେ କି ନାଇଁ? ପର୍ଦ୍ଦା ଲାଗିବ ଗୋଟେ ଆଡ଼େ, ପର୍ଦ୍ଦା ପଛ ଆଡ଼େ ଯାଇକି ଦେଖିବେ ନାହିଁ ଆଜ୍ଞା, ପର୍ଦ୍ଦା ଆଗରେ ଏକା ଲୋକ ଦେଖିବେ, ଠିକ୍ ନାଇଁ କି? ହଜାର ହଜାର ଲୋକ ଦେଖିବେ। ସିନ୍ ଦୁଇଟା କ'ଣ? ଗୋଟେ ପ୍ରଚାର ଶୁଣିବେ ଏବଂ ବସିଥିବା ଜଣଙ୍କୁ ଦେଖିବେ ଏବଂ ତା ସାଙ୍ଗରେ ଚାଳକଙ୍କୁ ମଧ୍ୟ ଦେଖିବେ। ହାଲେଲୁୟା। ବିଶେଷ କାର୍ଯ୍ୟ, ବିଶେଷ ନୌକା, ବିଶେଷ ବ୍ୟକ୍ତିକୁ ସେ ବାଛୁଅଛନ୍ତି। ଏଣେ ତେଣେ ଲୋକ ତାଙ୍କ ସେବା କାର୍ଯ୍ୟରେ ଅଂଶୀ ହେଇପାରିବେ ନାହିଁ। ସିମୋନଙ୍କର ଏମିତି ଏକ ବିଶେଷତା ଥିଲା ବୋଲି ଯୀଶୁ ବାଛିଲେ ଆଜ୍ଞା। କାହିଁକି ନା ଅଳ୍ପ ସମୟ ମଧ୍ୟରେ ତାଙ୍କର ନୌକାଟି ସେବା କାର୍ଯ୍ୟରେ ଲାଗିବ। ଅଳ୍ପ ସମୟ ମଧ୍ୟରେ ସେ ମଧ୍ୟ ସେବା କାର୍ଯ୍ୟରେ ଅଂଶୀ ହେବେ। ହଜାର ହଜାର ଲୋକ ଦେଖିବେ। କେମିତି ଦେଖିବେ? ନୌକାରେ ଯୀଶୁ ବସି ଅଛନ୍ତି। କାହାର ନୌକା? ସିମୋନଙ୍କର ନୌକା। ପ୍ରଚାର ମଧ୍ୟରେ କିଏ ଅଛନ୍ତି? ତାଙ୍କୁ କିଏ ନେବା ଆଣିବା କରୁଥିଲେ? ନାଇଁ, ସିମୋନ। ଏ ସାଧାରଣ ମୁଖ୍ୟମନ୍ତ୍ରୀ ନୁହନ୍ତି ଆଜ୍ଞା ମୋ ଯୀଶୁ।
ମୋ ଯୀଶୁ କୌଣସି ପ୍ରକାର ନେତା ଫାରୁସି ନୁହନ୍ତି, କୌଣସି ପ୍ରକାର ଯାଜକ, ସାଧାରଣ ଯାଜକ ନୁହନ୍ତି। ମୋହର ଯୀଶୁ କ'ଣ ଅଟନ୍ତି? ସେ ଲକ୍ଷ ଲକ୍ଷ ଲୋକଙ୍କର ଷ୍ଟାର ଅଟନ୍ତି ଆଜ୍ଞା। ହାଲେଲୁୟା। ସେ କୋଟିଏ କୋଟି ଲୋକଙ୍କର ମଡେଲ ଅଟନ୍ତି ଆଜ୍ଞା। ହାଲେଲୁୟା। ଯଦି ଜଗତରେ ଦେଖିବା ତାହେଲେ ମାକ୍ସିମମ୍ ଲୋକ ହେଉଛନ୍ତି ଖ୍ରୀଷ୍ଟିଆନ, ଆଉ ସେ ଖ୍ରୀଷ୍ଟିଆନ ଲୋକଙ୍କର ଷ୍ଟାର ହେଉଛନ୍ତି ଯୀଶୁ। ହାଲେଲୁୟା। ଲକ୍ଷ ଲକ୍ଷ ଲୋକ ଦେଖିବେ କାହାକୁ? ଯୀଶୁଙ୍କୁ ଦେଖିବେ। ଏବଂ କାହାକୁ ଦେଖିବେ? ସିମନଙ୍କୁ ଦେଖିବେ। ସିମନଙ୍କର କେଉଁ ବିଶେଷତା ଅଛି, ସେ ତାହାଙ୍କୁ ବାଛିଲେ ଏବଂ ତାଙ୍କ ନୌକାଟିକୁ ବାଛିଲେ ଆଜ୍ଞା। ରାତି ସାରା ମାଛ ଧରିଛନ୍ତି, ବହୁତ କଷ୍ଟ ଭୋଗିଛନ୍ତି, ପରିଶ୍ରାନ୍ତ ହେଇଯାଇଅଛନ୍ତି, ଚିନ୍ତା ପଡ଼ିଛି ମୁଣ୍ଡରେ, ମାନସିକତା ପୁରା ତାଙ୍କର ଖରାପ ହେଇଯାଇଛି। କେବେ ଏମିତି ଘଟଣା ହେଇନଥିଲା କହିଲା ଭଳିଆ ଘଟଣା, ମାଛ ଗୋଟେ ବି ନାହିଁ। ଏ ସମୟରେ ଯୀଶୁ କହୁଛନ୍ତି କ'ଣ ବୋଲିକି, ତୁମର ନୌକାରେ ଚଢ଼ିବି ଆର୍ ଟିକେ ମୋତେ ଟିକେ ଆଗକୁ ନିଅ। ଏ ମାଲୋ, ରାତି ସାରା ପରିଶ୍ରମ କରିଥିବ, ରାତି ସାରା କଷ୍ଟ କରିଥିବ, ଟିକେ ଯାଇକି ରାତି ସାରା ପରିଶ୍ରମ କରିକି କିଛି ନ ପାଇଲେ ସୁଦ୍ଧା ତୁମର ମନ କ'ଣ କହୁଥିବ ଏବେ ମୁଁ କ'ଣ କରିବି ବୋଲି ଭାବୁଥିବ ତୁମେ। ଯାହା ତ ହେଲା, ରାତି ସାରା କିଛି ନ ପାଇକିରି ଅଛି, ପଖାଳ ଯଦି ଟିକେ ଥିଲେ ବି ଯାଇକିରି ଲୁଣ ଟିକେ ଖାଇକିରି ବି ଟିକେ ବିଶ୍ରାମ ନେବି। ସତ କି ନାହିଁ? ସେହି ସମୟରେ ଯୀଶୁ କ'ଣ କହୁଛନ୍ତି ପଢ଼ନ୍ତୁ ସେଇଟା। ତାଙ୍କ ନୌକାରେ ଚଢ଼ିକିରି ଅଳ୍ପ ଦୂରକୁ ଯିବା ନିମନ୍ତେ ତାଙ୍କୁ ଅନୁରୋଧ କଲେ। Hallelujah, hallelujah. ସେ ତାଙ୍କର ନୌକାକୁ ମନୋନୀତ କଲେ ଏବଂ ସେ ନୌକାରେ ଚଢ଼ିଲେ। ଚଢ଼ିଲା ପରେ କହୁଛନ୍ତି ଅଳ୍ପ ଦୂରକୁ ଟିକେ ମୋତେ ନେଇଯାଅ ବୋଲି କହିଲେ। ସେତେବେଳେ ଆଉ କିଏ ଥିଲେ କ'ଣ କହିଥାନ୍ତେ? ରାତି ସାରା ଆମେ କଷ୍ଟ ପାଇଛୁ ଆଜ୍ଞା, ରାତି ସାରା ପରିଶ୍ରମ କରିଛୁ ଆଜ୍ଞା, ଆଉ ଆପଣ ଆଉ ଡଙ୍ଗାକୁ ସମୁଦ୍ର ଭିତରେ ନେବାକୁ କହୁଛନ୍ତି କି ଆଜ୍ଞା? ଆମେ ଘରକୁ ଯାଇକି ଟିକେ ପଖାଳ ଖାଇକି ଟିକେ ଶୋଇବୁ କହିଲା ବେଳକୁ ଆପଣ ଡଙ୍ଗାରେ ଚଢ଼ିବେ, ନୌକାରେ ଚଢ଼ିବେ, ଆଗକୁ ଟିକେ ଯାଅ ବୋଲି କହୁଛନ୍ତି। ନାଇଁ ନାଇଁ, ଆମକୁ କ'ଣ କରିବାର ଅଛି? ରେଷ୍ଟ ନେବାର ଅଛି। ଏ ପ୍ରକାର କଥା କିମ୍ବା ଏ ପ୍ରକାର ପ୍ରତ୍ୟୁତ୍ତର ସିମନଙ୍କ ମୁଖରୁ ଆସିଲା ନାହିଁ। ତାହେଲେ ସିମନ କେମିତିକା ଥିଲେ? ସିମନ ଜଣେ ବା ପିତର ଜଣେ କ'ଣ ଥିଲେ? ଏଇ ସିମନ ପିତର ଆଜ୍ଞା, ଏ ପିତର କେମିତି ଥିଲେ? ଅବିଡିଏଣ୍ଟ ଥିଲେ। Hallelujah, hallelujah. ତାଙ୍କର ଗୁଣ, ଅନେକ ଗୁଣ ମଧ୍ୟରେ ଗୋଟିଏ ଗୁଣ ହେଉଛି ଅବିଡିଏଣ୍ଟ ଗୁଣ ଥିଲା ତାଙ୍କର। ତେଣୁକରି ରାତି ସାରା ଏତେ ପରିଶ୍ରମ କଲେ ସୁଦ୍ଧା ସେ ଯୀଶୁଙ୍କର କଥାକୁ କାଟୁନାହାନ୍ତି, ସେ ଯୀଶୁଙ୍କ କଥାକୁ ଶୁଣୁଅଛନ୍ତି। ଟିକେ କ'ଣ କରୁଅଛନ୍ତି? ଯୀଶୁ କହୁଛନ୍ତି ତୁମେ ପଢ଼ନ୍ତୁ ଆଜ୍ଞା।
ସେଥିରେ ସେ ଚଢ଼ି ସ୍ଥଳରୁ ଅଳ୍ପ ଦୂରକୁ ଯିବା ନିମନ୍ତେ ତାଙ୍କୁ ଅନୁରୋଧ କଲେ।
ହଁ, ସ୍ଥଳରୁ ଅଳ୍ପ ଦୂରକୁ ଯିବା ନିମନ୍ତେ ତାଙ୍କୁ ଅନୁରୋଧ କଲେ। ଅର୍ଥାତ୍ ସେହି ଅନୁରୋଧକୁ ରକ୍ଷା କଲେ କିଏ? ପିତର ରକ୍ଷା କଲେ ଆଜ୍ଞା। ଅନୁରୋଧ କିଏ କରୁଅଛନ୍ତି? ବାহ, ଆପଣ କେବେ ଅନୁରୋଧ କରିଛନ୍ତି କି? ଧନ୍ୟ ହେଇଥାନ୍ତେ ଆପଣ। ଅନୁରୋଧ କାହାକୁ କରାଯିବ? ଅନୁରୋଧ କାହାକୁ କିଏ କରିବ କୁହନ୍ତୁ? ଆମେ ଏତେ ସବୁ ପ୍ରାର୍ଥନା କାହାକୁ ଅନୁରୋଧ କଲୁ?
ଯୀଶୁଙ୍କୁ।
ଯୀଶୁଙ୍କୁ ଅନୁରୋଧ କରୁ। ଏ ଦୁନିଆ କାହାକୁ ଅନୁରୋଧ କରେ? ଏ ଦୁନିଆ ପୃଥିବୀ କାହାକୁ ଅନୁରୋଧ କରେ? ଯୀଶୁଙ୍କୁ। କିନ୍ତୁ ଯାହାକୁ ଦୁନିଆ ଅନୁରୋଧ କରେ, ସେ ଆଜି ଜଣକୁ ଅନୁରୋଧ କରୁଛନ୍ତି। ହାଲେଲୁୟା। ଆଚ୍ଛା, ସେ ପୋଜିସନ୍ ପାଇବାଟା କ'ଣ ଅଟେ? ସେଟା ଧନ୍ୟ କି ନାହିଁ? ସେଇ ପୋଜିସନ୍ ପାଇବା, ସେଇ ପରିସ୍ଥିତି ବା ସେହି ସମୟରେ ସେଇ ପୋଜିସନ୍ ପାଇବାଟା, ଯୀଶୁଙ୍କର ଅନୁରୋଧ ପାଇବାଟା କେତେ ବଡ଼ ଧନ୍ୟ ଜୀବନ ନୁହେଁ? ହାଲେଲୁୟା। ତ ଯୀଶୁ ଅନୁରୋଧ କଲେ, ସେଇ ଅନୁରୋଧକୁ ପିତର ମଧ୍ୟ ମାନୁଛନ୍ତି ଏବଂ ସେଇ ଡଙ୍ଗାଟିକୁ କୂଳରୁ ସେ ଅଳ୍ପ ଦୂରକୁ ନେଉଅଛନ୍ତି ଆଜ୍ଞା। ଅର୍ଥାତ୍ ତାଙ୍କର ଅବିଡିଏଣ୍ଟ ଥିଲା। ଯୀଶୁ କେମିତି ଜାଣିଲେ ଇଏ ଅବିଡିଏଣ୍ଟ ଲୋକ ବୋଲିକିରି? ଯୀଶୁ କେମିତି ଜାଣିଲେ ଇଏ ଆଜ୍ଞାଧୀନ ଲୋକ ବୋଲିକିରି? ଯୀଶୁ କେମିତି ଜାଣିଲେ ଇଏ ସରଳ ଲୋକଟା, ଇଏ କଥା ମାନିବ ବୋଲିକିରି? ଯୀଶୁ କାହିଁକି ସିମନଙ୍କୁ ହିଁ ବାଛିଲେ? ଅର୍ଥାତ୍ ସିମନଙ୍କ ସାଙ୍ଗରେ ଯୀଶୁଙ୍କର ମଧ୍ୟ ଦେଖା ହେଇଥିଲା ଗୋଟେ ଥର। ହାଲେଲୁୟା। 4 ପର୍ବ ଟିକେ ଯାଆନ୍ତୁ, ଲୂକ 4 ପର୍ବର 31 ଗୋଟେ ପଢ଼ନ୍ତୁ।
ସେ କଫରନାହୁମ ନାମକ ଗାଲିଲୀର ଗୋଟିଏ ନଗରକୁ ଆସିଲେ। ପୁଣି ବିଶ୍ରାମ ବାର ମାନଙ୍କରେ ଲୋକମାନଙ୍କୁ ଶିକ୍ଷା ଦେବାକୁ ଲାଗିଲେ। ଆଉ ସେମାନେ ତାହାଙ୍କ ଶିକ୍ଷାରେ ଆଶ୍ଚର୍ଯ୍ୟାନ୍ୱିତ ହେଲେ, କାରଣ ତାହାଙ୍କ ବାକ୍ୟ
ଓକେ, ଥାଉ। ସେ କଫରନାହମ ନାମକ ଗାଲିଲୀର ଗୋଟିଏ ନଗରକୁ ଆସିଲେ ଏବଂ ବିଶ୍ରାମ ବାରମାନଙ୍କରେ ଲୋକମାନଙ୍କୁ କ'ଣ ଦେବାକୁ ଲାଗିଲେ? ସେ ଶିକ୍ଷା ଦେବାକୁ ଲାଗିଲେ।
ଏବଂ ସେ ସମାଜ ଗୃହମାନଙ୍କରେ ବା ସେଇ ଗାଲିଲି ଅଞ୍ଚଳର କଫରନାହୁମରେ ସେ ତାଙ୍କର ଶିକ୍ଷା ଦେଲେ, ପ୍ରଚାର କଲେ, ବିଶେଷ କାର୍ଯ୍ୟ କଲେ, ସୁସ୍ଥତା କଲେ। 38 ପଢ଼ନ୍ତୁ ଆଜ୍ଞା।
ପରେ ସେ ସମାଜ ଗୃହରୁ ଉଠି
ଶୁଣନ୍ତୁ ଟିକେ, କଫରନାହୁମରେ ଯୀଶୁ ସମାଜ ଗୃହରୁ ଉଠି
ସିମୋନଙ୍କ ଘରକୁ ଗଲେ।
ସିମୋନଙ୍କ ଘରକୁ ଗଲେ।
ସିମୋନଙ୍କ ଶାଶୁକୁ ଭୟଙ୍କର ଜ୍ୱର ହୋଇଥିଲା।
ସିମୋନଙ୍କ ଶାଶୁଙ୍କୁ ଭୟଙ୍କର ଜ୍ୱର ହେଉଥିଲା। ଯୀଶୁ କେଉଁଠୁ ଗଲେ ଆଜ୍ଞା? ଯୀଶୁ ସମାଜ ଗୃହରୁ ଉଠି, ଅର୍ଥାତ୍ ଶିକ୍ଷା ଦେବା ପରେ। ସମାଜ ଗୃହ କ'ଣ ସେ ଡ୍ୟାନ୍ସ କରିଯିବେ କି ନାଇଁ? ସମାଜ ଗୃହରେ ଯାଇ ପ୍ରଚାର ବା ଶିକ୍ଷା ଦେବା ପରେ ସେଠୁ ଉଠିକିରି ସେ କୁଆଡ଼େ ଗଲେ? ସିମୋନଙ୍କ ଗୃହକୁ ଗଲେ। ଅର୍ଥାତ୍ ସିମୋନ ମଧ୍ୟ କୋଉଠି ଥିଲେ? ସମାଜ ଗୃହରେ ଥିଲେ। ହାଲେଲୁୟା। ସମାଜ ଗୃହରେ ଯୀଶୁ ଶିକ୍ଷା ଦେବା ନିମନ୍ତେ ଯାଆନ୍ତି। ଅର୍ଥ ସିମୋନ କେଉଁଠି ଥିଲେ? ଯୀଶୁଙ୍କର ଶିକ୍ଷା ଶୁଣୁଥିଲେ। ହାଲେଲୁୟା। ହଁ, ଯୀଶୁ ଯେତେବେଳେ ଆଶ୍ଚର୍ଯ୍ୟ କର୍ମ କଲେ, ସେହି ସମୟରେ କିଏ ଥିଲେ? ସିମୋନ ଥିଲେ। ହାଲେଲୁୟା। ଏବଂ ସେ ସମାଜ ଗୃହରୁ ଉଠିକିରି କାହା ନିକଟକୁ ଯାଉଅଛନ୍ତି? ସିମୋନଙ୍କ ଗୃହକୁ ଯାତ୍ରା କରୁଅଛନ୍ତି। ସମାଜ ଗୃହରେ କେତେ ଲୋକ ଥିଲେ? ସମାଜ ଗୃହରେ ମଧ୍ୟ ଅସଂଖ୍ୟ ଲୋକ ଥିଲେ ଆଜ୍ଞା। ଅସଂଖ୍ୟ ଲୋକ ଥିଲେ ସୁଦ୍ଧା ସେ ସିମୋନଙ୍କ ସହିତ ତାହାଙ୍କ ଗୃହକୁ ଯାଉଅଛନ୍ତି। ହାଲେଲୁୟା। କାହିଁକି ସିମୋନଙ୍କ ଗୃହ ଏତେ ବିଶେଷ ମଣିଲେ? କାହିଁକି ସିମୋନଙ୍କୁ ବିଶେଷ ମଣିଲେ ଆଜ୍ଞା? ସିମୋନଙ୍କ ଗୃହକୁ ଯାଉଅଛନ୍ତି। ଯୀଶୁ ଯୋଉ ଗୃହକୁ ଯିବେ, ଆଜି ତାଙ୍କ ଘରେ ପରିତ୍ରାଣ ଉପସ୍ଥିତ ହେବ। ଯୀଶୁ ଯୋଉ ଗୃହକୁ ଯିବେ, ଯେଡ଼େ ବଡ଼ ପାପିନୀ ସ୍ତ୍ରୀ ହେଲେ ସୁଦ୍ଧା ସିଏ କ'ଣ ହବ? କ୍ଷମା ପାଇଯିବ। ଯୀଶୁ ଯୋଉ ଗୃହକୁ ପଶିଲେ, ତାର ଭାଇ ମରିଥିଲେ ସୁଦ୍ଧା ସେ ଦିନେ ଉଠିବ। Hallelujah, hallelujah. ଯୀଶୁଙ୍କର ଯିବାଟା ଗୋଟେ କ'ଣ ଆଜ୍ଞା? ଆଞ୍ଚଳିକ ଭାଷାରେ ସୌଭାଗ୍ୟର ବିଷୟ ଅଟେ। ଯୀଶୁ ଯେଉଁ ଗୃହକୁ ଯିବେ, ତାହା ମଧ୍ୟ ଅତି ଆଶୀର୍ବାଦର କଥା ଅଟେ। ଯୀଶୁ ଯେଉଁ ନୌକାରେ ପାଦ ଦେଲେ, ତାହା ମଧ୍ୟ ଆଶୀର୍ବାଦର କଥା ଅଟେ। କାହିଁକି ସିମୋନଙ୍କ ଗୃହକୁ ଯୀଶୁ ଯାଉଅଛନ୍ତି? ଅର୍ଥାତ୍ ସମାଜ ଗୃହରୁ ଅନେକ ଲୋକ ଉଠିଲେ, ଆଟ୍ ଏ ଟାଇମ୍ ଉଠିଲେ ସମସ୍ତେ। ଉଠିଲା ପରେ ସେ ସିମୋନଙ୍କ ସାଙ୍ଗରେ ଯାଉଅଛନ୍ତି। ଅର୍ଥ ଯୀଶୁଙ୍କ ଶିକ୍ଷା ସମୟରେ ସେ ସମସ୍ତଙ୍କୁ ଅନୁଧ୍ୟାନ କରୁଥିଲେ, ଦେଖୁଥିଲେ। ଆମେ ଏବେ ଏଇଟା ପ୍ରଚାର ସରିଲା ପରେ ଗୋଟେ ନୂଆ ଜାଗାକୁ ଯାଇଥିବୁ। ପ୍ରଚାର ସରିଲା ପରେ ଆମେ କାହିଁକି ଅନେକ ଘରକୁ ନ ପଶିକିରି ବିଶେଷ ଜଣଙ୍କ ଘରକୁ ଯାଇଥାଉ, ଆପଣ ଜାଣିଛନ୍ତି କି? ପ୍ରଚାରକ ସେମାନେ ଜାଣିଥିବେ। ଯିଏ ବାକ୍ୟ ପୁରା ଧ୍ୟାନ ସହିତ ଶୁଣୁଥିବ, ବାକ୍ୟ ପୁରା ଆତ୍ମାର ସହିତ ଶୁଣିକି ବହୁତ ଇଚ୍ଛା ହେଉଥିବ, ଖୁସି ହେଉଥିବ, ବାକ୍ୟ ଶୁଣୁ ଶୁଣୁ, "ୱାହ, ବଢ଼ିଆ ସାର୍, ମୋତେ ବାଧିଲା, ମୋତେ ବହୁତ କାମ କଲା ସାର୍, ଆପଣଙ୍କର ବାକ୍ୟ ବଢ଼ିଆ ପ୍ରଚାର କଲେ ସାର୍, ଆପଣ ବଢ଼ିଆ ସାର୍", ଏମିତି ସେମିତି କଥାବାର୍ତ୍ତା ହେଲା ପରେ, ତାଙ୍କ ସାଙ୍ଗରେ କଥାବାର୍ତ୍ତା ରହିଲା ପରେ ସୁସମ୍ପର୍କ ସ୍ଥାପନ ସେଠି ହିଁ ହେଇଯିବ ଆଜ୍ଞା। ସେଠି ହେଲା ପରେ ସେ ଡାଇରେକ୍ଟ କହିବେ ଯେ ଚାଲନ୍ତୁ ସାର୍, ଆମ ଘରକୁ ଟିକେ ଯିବା। ତାପରେ କ'ଣ ଖାଇବ, କ'ଣ ପିଇବ ଜାଣିପାରିବ ନାହିଁ ତମେ। ଆମେ ଦାରିଙ୍ଗବାଡ଼ି ଯାଇଥିଲୁ, ସେମିତି ହେଇଥିଲା। ସାଙ୍ଗୁଡ଼ ମା ଦିଦିମାନଙ୍କ ଅଞ୍ଚଳ ବହୁତ ପ୍ରେମର ଅଞ୍ଚଳ, ବହୁତ ସ୍ନେହ କରନ୍ତି, ପ୍ରେମ କରନ୍ତି ସେ ଅଞ୍ଚଳ ଗୁଡ଼ାକ। ସେମିତି ହୁଏ। ଠିକ୍ ସେମିତି ସମାଜ ଗୃହରୁ ଉଠିଲା ପରେ ଏଡ଼େ ବଡ଼ ଯୀଶୁ ଆଜ୍ଞା, ଏତେ ବଡ଼ ମିରାକେଲ୍, ଆମେ ଖାଲି ପ୍ରଚାର କଲେ ଏତେ ମୁଢ଼ି, ଏତେ ଚା, ବିସ୍କୁଟ ଖାଇପାରୁନୁ, ଏତେ ବଡ଼ ମିରାକେଲ୍ କଲେ ସମାଜ ଗୃହରେ। ଶୁଖି ଯାଇଥିବା ହସ୍ତ ଗୁଡ଼ାକ ଠିକ୍ ହେଇଗଲା, ଭୂତ ଗୁଡ଼ାକ ଚାଲିଗଲା, ରୋଗୀ ଗୁଡ଼ାକ ସୁସ୍ଥ ହେଇଗଲେ। ଏତେ ବଡ଼ ସେବା କାର୍ଯ୍ୟ, ଏତେ ବଡ଼ ମିରାକେଲ୍ କରିଥିବେ, ସିଏ ଉଠୁ ଉଠୁ କେତେ ଲୋକ ତାଙ୍କ ପଛରେ ଦୌଡ଼ି ନଥିବେ, ନାଇଁ କି? କିନ୍ତୁ ଏ ଯେଉଁ ବ୍ୟକ୍ତି ସିମୋନ ପିତର ଗଲେ ଯୀଶୁଙ୍କ ସାଙ୍ଗରେ, ସେ କଥା ହେଇଥିବେ, ଯୀଶୁ ତ ମନ ଇଚ୍ଛା ଚାଲ ତମର ଘରକୁ ଯିବା ତ ଏମିତି ତ ଏତେ କହିନଥିବେ ନା। ବିଶେଷ ଗୁଣ ଦେଖିକି ତାଙ୍କ ଘରକୁ ଯାଆନ୍ତି ଆଜ୍ଞା। ହାଲେଲୁୟା। ସେଇଦିନ କିଏ ଏଇ ଯକ୍ଷ ଯୀଶୁଙ୍କୁ ଦେଖିବା ନିମନ୍ତେ ପାଗଳ ହେଲେ ବୋଲି ଯୀଶୁ କହିଲେ କ'ଣ? ଯକ୍ଷ, ଓହ୍ଲାଇ ଆସ, ଆଜି ମୋତେ ଅବଶ୍ୟ ତୁମ ଘରେ ବାସ କରିବାକୁ ହବ। ହାଲେଲୁୟା। କାହିଁକି ଏତେ ଲୋକଙ୍କ ମାନଙ୍କ ମଧ୍ୟରେ ତୁମର ଘରେ, ତାର ଘରେ, ତାର ଘରେ, ତାର ଘରେ ମୋତେ ବାସ ହେବାକୁ ବୋଲି କହିଲେ ନାହିଁ କାହିଁକି? କାହିଁକି ନା ବାତୁଳତା ଯୀଶୁଙ୍କ ନିମନ୍ତେ ତାର ଥିଲା। ଯୀଶୁଙ୍କୁ ଦେଖିବା ନିମନ୍ତେ କାଉଳି ବାଉଳି ହେଉଥିଲା ସେ। ଯୀଶୁଙ୍କ ନିମନ୍ତେ ସିଏ କ'ଣ ହେଉଥିଲା? କ'ଣ ହେଉଥିଲା? ଯୀଶୁଙ୍କୁ ପାଇବା ନିମନ୍ତେ ଏତେ ଚେଷ୍ଟା କରୁଥିଲା, ଯୀଶୁଙ୍କୁ ଦେଖିବା ନିମନ୍ତେ ଚେଷ୍ଟା କରୁଥିଲା, ଯୀଶୁଙ୍କ ନିମନ୍ତେ ସେ ଲାଳାୟିତ ଥିଲା ବୋଲି ଯୀଶୁ କହିଲେ, ଆଜି ତୁମର ଘରେ ମୁଁ ରହିବି ବୋଲିକି। ହାଲେଲୁୟା। ଅର୍ଥାତ୍ ଯୀଶୁ ଯାହା ଘରକୁ ଯିବେ, ମନ ଇଚ୍ଛା ଯାଇକି ଏମିତି ଧସେଇକି ପଶିବାର ନାହିଁ। ଯୀଶୁ କ'ଣ କରନ୍ତି ପୁଣି ଜାଣିଛନ୍ତି କି? ବାଇବେଲରେ ଆଉ ଗୋଟେ ପାର୍ଟ ଲେଖାଯାଇଛି, ସେ କବାଟରେ ଠିଆ ହେଇକିରି ଟକ୍ ଟକ୍ କରି ମାରନ୍ତି। ହାଲେଲୁୟା।
ସିଏ ଧସିକିରି ପଶିକିରି ଦିଅ କ'ଣ ରାନ୍ଧିଛ ଖାଇବା କହିବା ଲୋକ ନାହାନ୍ତି। ହାଲେଲୁୟା। ତ ଅର୍ଥାତ୍ କ'ଣ ହେଇଥିବ ସେ ସିଚୁଏସନଟା? ଏହି ସିମନ ତାଙ୍କର ଆକ୍ଟିଭିଟି ଦେଖାଇଥିବ, ପ୍ରେମ ଦେଖାଇଥିବ, ଆନନ୍ଦ ଦେଖାଇଥିବ, କଥାବାର୍ତ୍ତା ହେଇଥିବ, ଆଉ ବାକ୍ୟ ଶୁଣିବାର ତରିକା ହିଁ ଅଲଗା ଥିବ ୟାର। ସମାଜକୁ ଅନେକ ଲୋକ ବାକ୍ୟ ଶୁଣୁଥିଲେ, ଆଉ ଏ ବ୍ୟକ୍ତି ବାକ୍ୟ ଶୁଣିବାର ତରିକା ହିଁ ଅଲଗା ଥିଲା। ତେଣୁକରି ଯୀଶୁ ଉଠିଲେ, କହିଲେ କ'ଣ? ସେ ଡାକୁ ନ ଡାକୁ, ତମ ଘର କୁଆଡ଼େ କହିଲେ ଟିକେ। ଆମେ ସେମିତି କହିଥାଉ। ବାକ୍ୟ ସରୁ ସରୁ ଯିଏ ଭଲ ଶୁଣୁଥିବ, ଭଲ ଭଲ ଭାବରେ ଗ୍ରହଣ କରୁଥିବ, ଭଲ ରିଆକ୍ଟ ଦେଇଥିବ, ଆମକୁ ଭଲ ରେସ୍ପନ୍ସ ଦେଇଥିବ, ତାଙ୍କୁ ଆମେ କ'ଣ କହୁଛୁ? ବାବୁ ଆଉ ଭଲ, ହଁ ସାର୍, ସାର୍, ସାର୍ ଭଲ ସାର୍, ଆଉ ତୁମର ଘର କୋପଟେ ଅଛି? ନାଇଁ, ଏପଟେ ଅଛି। ଆଉ କାହାକୁ ପଚାରିବେ ନାହିଁ ଘର ପ୍ରଚାରକମାନେ ସେମାନଙ୍କୁ ହିଁ ପଚାରିବେ। ହାଲେଲୁୟା। ଅର୍ଥାତ୍ ସିମନଙ୍କ ଗୃହକୁ ଯିବାକୁ ମଣିଲେ ଯୀଶୁ। କାହିଁକି? କାହିଁକି ନା ସମାଜ ଗୃହରେ ହିଁ ତାଙ୍କର ବିଶେଷତା ଜଣା ପଡ଼ିଗଲା। ଆଜି ମଧ୍ୟ ଯୀଶୁ ଯାଆନ୍ତି କାହା ଘରକୁ? ଯାହାର ବିଶେଷତା ଜଣା ପଡ଼ିବ ତାହାଙ୍କ ନିକଟକୁ ଯାଆନ୍ତି ଯୀଶୁ। ହାଲେଲୁୟା। ଯୀଶୁଙ୍କ ପାଇଁ ଯିଏ ଲାଳାୟିତ ତାହାଙ୍କ ଗୃହକୁ ଯୀଶୁ ଯିବା ନିମନ୍ତେ ମଣାଇବେ। ହାଲେଲୁୟା। ଯିଏ ଯୀଶୁଙ୍କୁ ଯୀଶୁ ଯୀଶୁ ହେବ ତାହାଙ୍କ ନିକଟକୁ ଯୀଶୁ ଯିବାକୁ ଆଜ୍ଞା ଖୋଜିବେ। ତେଣୁକରି ଅନେକ ଗୃହକୁ ଗଲେ ନାହିଁ, ସିମନଙ୍କ ଗୃହକୁ ଗଲେ। ହାଲେଲୁୟା। ଯାଉ ଯାଉ କେତେ କ'ଣ ହେଇନଥିବ, କ'ଣ ଖାଇବେ, କ'ଣ ପିଇବେ, ସତ୍କାର, ସେବା, ଆତିଥ୍ୟ, ସେଥିରୁ ଜଣା ପଡ଼ିଯିବ ଅବିଡିଏଣ୍ଟ କେତେ ଅଛି। ହାଲେଲୁୟା। ସେଥିରେ ଜଣା ପଡ଼ିବ କେତେ ଆଜ୍ଞାଧୀନ ଅଟନ୍ତି। ରାସ୍ତାରେ ଯେତେ ଚିକିଣିଆ କଥା ହେଲା ପରେ ମଧ୍ୟ ଘରକୁ ଗଲା ପରେ ଜଣା ପଡ଼ିଯିବ ତାର ପ୍ରକୃତ ପ୍ରେମ କ'ଣ। ସତ କି ନାହିଁ କୁହନ୍ତୁ ଦିଦି? ହଁ, ରାସ୍ତାରେ ହଁ ସାଙ୍ଗ, ହଁ ସାଙ୍ଗ, ହଁ ସାଙ୍ଗ, ହେ ସାଙ୍ଗ, ହଁ ବଢ଼ିଆ ବଢ଼ିଆ ବଢ଼ିଆ, ମୁଁ ମିଶିକି ପାଠ ପଢ଼ୁଥିଲୁ, ଏମିତି ହେଉଥିଲୁ, ସେମିତି ହେଉଥିଲୁ, ବଢ଼ିଆ, ହଁ ହଁ, ସତ କଥା ଯେ ଯେବେ ତୁମର ଘରକୁ ଆସିଲେ ସିନା ଜାଣିବି ତୋର ପ୍ରେମ। କଥା ଯେତେ କହିଲେ କ'ଣ ହେବ କହିଲା ବେଳକୁ ତାଙ୍କର ଘରକୁ ଗଲା ପରେ କ'ଣ ହେଇଥିବ? ସିଏ ରୋଷେଇ ନାହିଁ, ବାସ ନାହିଁ, କିଛି ନାହିଁ, କିଛି ନାହିଁ, ପାଣି ନାହିଁ, ପୁଣା ନାହିଁ କହିଲା ବେଳକୁ କ'ଣ 2 ଘଣ୍ଟା 3 ଘଣ୍ଟା ରହିବ, ତାର କ'ଣ ହେବ? ସିଏ ଯାଅ ନ କହିଲେ ସୁଦ୍ଧା ଇଏ କ'ଣ କରିବ? ପଳେଇବ। ସତ କି ନାହିଁ? ପ୍ରକୃତ ଅସଲି ପ୍ରେମ କେଉଁଠି ଜଣା ପଡ଼ିଯିବ? ଘରେ। ହାଲେଲୁୟା। ଅର୍ଥ ଏହି ପିତର କେତେ ଆତିଥ୍ୟ କରିନଥିବେ ଯୀଶୁଙ୍କୁ? ଏହି ପିତର ଯୀଶୁଙ୍କୁ ଆତିଥ୍ୟ କରିଥିବେ ଡେଫିନେଟଲି। ଏହି ପିତର ଯୀଶୁଙ୍କୁ ପ୍ରେମ ଦେଖାଇଥିବେ, ଏହି ପିତର ଯୀଶୁଙ୍କୁ ସେବା କରିଥିବେ, ଏହି ପିତର ଯୀଶୁଙ୍କୁ ଅନେକ ଆତିଥ୍ୟ ଦେଖାଇଥିବେ ବୋଲି ଏହାଙ୍କର ଅବିଡିଏଣ୍ଟ ଯୀଶୁ ଜାଣିଗଲେ, ଏହାର ଅବିଡିଏଣ୍ଟ ଯୀଶୁଙ୍କୁ ଜଣା ପଡ଼ିଗଲା। ତେଣୁକରି କାହାର ଡଙ୍ଗାକୁ ସେ କ'ଣ କରିବାର ନାହିଁ, ବାଛିବାର ନାହିଁ। ଯିଏ ଅବିଡିଏଣ୍ଟ ତାଙ୍କୁ ହିଁ ବାଛିବେ, ଯିଏ ଭଲ ବାକ୍ୟ ଶୁଣୁଛନ୍ତି ତାଙ୍କୁ ହିଁ ବାଛିବେ, ଯିଏ ଭଲ ରେସ୍ପନ୍ସ କରିବେ ତାଙ୍କୁ ହିଁ ବାଛିବେ, ଏବଂ ଯିଏ ବାକ୍ୟ ଶୁଣି ପାଳନ ବି କରୁଛନ୍ତି ତାଙ୍କୁ ହିଁ ବାଛିବେ। ହାଲେଲୁୟା। ହଁ, ବଢ଼ିଆ, ଓ ବଢ଼ିଆ ପ୍ରଚାର, ବଢ଼ିଆ ପ୍ରଚାର କଲାବେଳକୁ କ'ଣ ହେବ? ଲାଭ କିଛି ନାହିଁ। ବଢ଼ିଆ ପ୍ରଚାର ଶୁଣିଲା ପରେ ବଢ଼ିଆ କାମ ବି କରିବାର ଅଛି। ହାଲେଲୁୟା। ସମାଜ ଗୃହରେ ଯୀଶୁଙ୍କର ବାକ୍ୟ ଶୁଣୁ ଶୁଣୁ ମନମୁଗ୍ଧ ଏହି ପିତର ଯୀଶୁଙ୍କୁ ସ୍ୱାଗତ କଲେ। ଏହି ସିମନ ପିତର ଯୀଶୁଙ୍କୁ ଆତିଥ୍ୟ କଲେ। ଆଜ୍ଞା, ଏହା ହିଁ ଯୀଶୁଙ୍କର ବାକ୍ୟ ଶୁଣିବାର ଫଳାଫଳ ଦେଖାଗଲା। ଏବଂ ଯୀଶୁ ଯେତେବେଳେ ସିମନଙ୍କ ଘରକୁ ଗଲେ, ସେତେବେଳେ କ'ଣ ଘଟିଛି? ସିମନଙ୍କ ଶାଶୁକୁ କ'ଣ ହେଇଥିଲା? ଭୟଙ୍କର ଜ୍ୱର। ବାহ, ଧନ୍ୟବାଦ ଡକ୍ଟର ଲୁକ୍, ବହୁତ ଏକ୍ସପ୍ଲେନ୍ ଭଲ କରିଛନ୍ତି। କ'ଣ ଭୟଙ୍କର ଜ୍ୱର ତାକୁ ହେଉଥିଲା? ଭୟଙ୍କର କାଲେ ଖାଇଛି ତ, ଭୟଙ୍କର ମାନେ ଅତି ଭୟଙ୍କର। ପାଞ୍ଚ କମ୍ବଳ ଘୋଡ଼େଇ ଘୋଡ଼େଇ ଦିଅ, ପାରିଲା ନାହିଁ। ଆଉ ଗୋଟେ କମ୍ବଳ ଘୋଡ଼େଇ ଦିଅ, ପାରିଲା ନାହିଁ। ଆଉ ଗୋଟେ କମ୍ବଳ ଘୋଡ଼େଇ ଦିଅ, ପାରିଲା ନାହିଁ। ଘର ଯେତିକି ଆସବାବପତ୍ର ଘୋଡ଼େଇ ଦେଲେ ମଧ୍ୟ ଥରୁ ଆକାତିବ ବୋଲେ ସେ ଭୟଙ୍କର। ଆଉ କିଛି କ୍ଲୋରୋକୁଇନ୍ 10ଟା ଖାଇଲେ ମଧ୍ୟ ସରୁନଥିବ, ସେଟା ଏକା ଭୟଙ୍କର ନାହିଁ କି? ତ ଏତେ ଭୟଙ୍କର ଜ୍ୱର ହେଉଥିଲା ବେଳକୁ ଯୀଶୁ କ'ଣ କଲେ? ଯୀଶୁ ଧମକ ଦେଇ ଜ୍ୱରକୁ ସୁସ୍ଥ କଲେ। Hallelujah, hallelujah. ଏବଂ ସେଇ କ୍ଷଣି ସେଇ ପିତରଙ୍କର ଶାଶୁ କ'ଣ ହେଲା? ସୁସ୍ଥ ହେଲା। ସୁସ୍ଥ ହେଲା ପରେ କ'ଣ କରୁଛି ସେ? ଧନ୍ୟବାଦ ଆଜ୍ଞା, ମୋତେ ସୁସ୍ଥ କଲେ, ନମସ୍କାର ଆଜ୍ଞା, ନମସ୍କାର ନମସ୍କାର କଲେ କି? କ'ଣ କଲେ ସିଏ? Hallelujah, hallelujah. ଅର୍ଥାତ୍ ଦୁନିଆର ଲୋକମାନେ ସୁସ୍ଥତା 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 ପାଇଁ କାଉଳି ହେଇଯାଆନ୍ତି। ପାଉଲ ଦିନାକରଣ ଆସୁଛି ବୋଲେ ଚାଲ ସିମନ ବାଟରୁ ଗାଡ଼ି ଲାଗିବ, ସିମନ ବାଟରୁ ଗାଡ଼ି ଲାଗିବ, ପାର୍କିଂ ପାଇଁ ଆଉ ଜାଗା ମିଳିବ ନାହିଁ। ଦିନେ ବି ଗିର୍ଜା ନ ଯିବା ଲୋକ ମଧ୍ୟ ସେଠି ଯାଇକରି ପ୍ରଭୁ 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 ଆଗା ହେଇଥିବେ ସେଠି। ଆପଣମାନେ ଦେଖିଥିବେ, ଯିଏ ଯୀଶୁଙ୍କର ବିଶ୍ୱାସ ନ କରିବା ଲୋକ ମଧ୍ୟ ସେଦିନ କ'ଣ ହେଉଥିବ? ପ୍ରଭୁ ପ୍ରଭୁ। କ'ଣ ପାଇଁ? ସୁସ୍ଥତା ପାଇଁ। ଯଦି ଥରେ ଜଣେ ସୁସ୍ଥ ହେଇଗଲା ବୋଇଲେ ତୁ କିଏ ଆର୍ ମୁଁ କିଏ?
କିନ୍ତୁ ସିମନଙ୍କ ଶାଶୁ ସୁସ୍ଥତା ହେଲା ପରେ କ'ଣ କଲା? ଯୀଶୁଙ୍କ ପରିଚର୍ଯା କଲା। ହାଲେଲୁୟା। ଆମ୍ଭମାନଙ୍କ ଜୀବନରେ ସୁସ୍ଥତା ଯଦି ଆସୁଛି, ତାହେଲେ ଆମ୍ଭେମାନେ ଯୀଶୁଙ୍କର ହିଁ ପରିଚର୍ଯା କରିବା ଆବଶ୍ୟକ ରହିଅଛି। ଯଦି ଆମମାନଙ୍କ ଜୀବନରେ ମିରାକେଲ ହେଉଛି, ଆମମାନଙ୍କ ଜୀବନରେ ଆଶୀର୍ବାଦ ହେଉଛି, ତାହେଲେ ସେଇ ଆଶୀର୍ବାଦ ପାଇବା ପରେ ଆମମାନେ ଯୀଶୁଙ୍କର ହିଁ ସେବା କରିବାର ଅଛି, ଯୀଶୁଙ୍କ ସାଙ୍ଗରେ ହିଁ ରହିବାର ଅଛି। ଏଇ ସିମନଙ୍କର ଆଉ ଗୋଟିଏ ଗୁଣ କ'ଣ ଥିଲା? ତାର ଶାଶୁକୁ ଘରେ ଆଣିକି ସିଏ କ'ଣ କରୁଥିଲା? ସେବା କରୁଥିଲା। ଭଲ ଲୋକମାନେ ଏକା ଶାଶୁ ଶ୍ୱଶୁରକୁ ଘରେ ଆଣିକି କ'ଣ ରଖିବେ, ନହେଲେ ଅଲଗା ଜୋଇଁମାନେ ସମ୍ଭାଳି ପାରିବେ ନାହିଁ। ଆମକୁ ଖାଇବାକୁ ନଥିଲା ବେଳେ ପୁଣି ଅନ୍ୟ ଘର ଲୋକମାନେ ଆଣିକି ଆମର ଘରେ ରଖିବୁ, କହିବେ କି ନାହିଁ? ତାହେଲେ ଏଇ ସିମନଙ୍କର ଗୁଣ ଆଉ ଗୋଟେ କ୍ୱାଲିଟି କ'ଣ ଥିଲା? ଅନେକ ଲୋକଙ୍କୁ ଆଦର ଦେଖାଇଦେବା ଗୁଣ ମଧ୍ୟ ଥିଲା। ତେଣୁକରି ତାର ଶାଶୁକୁ ସେ ତାଙ୍କର ଘରେ ନ ରହିଲେ ସୁଦ୍ଧା ଆମର ଘରେ ଆସିକି ରହୁ ବୋଲିକି ମଧ୍ୟ ସେ କହୁଥିଲା। ସତ କି ନାହିଁ? ଅତ ସେ ତାଙ୍କ ଶାଶୁଙ୍କୁ ପ୍ରେମ ଦେଖାଉଥିଲା, ଲୋକଙ୍କୁ ପ୍ରେମ ଦେଖାଉଥିଲା, ବାକ୍ୟ ଶୁଣିବାରେ ତତ୍ପର, ବାକ୍ୟକୁ ପାଳନ କରିବାରେ ମଧ୍ୟ ତତ୍ପର। ସମାଜ ଗୃହରେ ତାଙ୍କର ଯେଉଁ ପ୍ରତିଫଳିତ ହୋଇଥିଲା ଆକ୍ଟିଭିଟି, ସେଇ ଆକ୍ଟିଭିଟି ସେଇଦିନ ଯୀଶୁଙ୍କର ପାଦକୁ ତାଙ୍କ ନୌକାରେ ପକାଇବା ନିମନ୍ତେ ବାଧ୍ୟ କଲା ଆଜ୍ଞା। ହାଲେଲୁୟା। ତେଣୁକରି ଯୀଶୁ ଆଉ ରହିପାରିଲେ ନାହିଁ। ଯୀଶୁ କହିଲେ, ୟାଙ୍କ ନୌକାରେ ମୁଁ ଚଢ଼ିବି। ଏକ ବିଶେଷ ସେବା ହେବାକୁ ଯାଉଛି। ହାଲେଲୁୟା। ଏକ ବିଶେଷ ସେବା କାର୍ଯ୍ୟ ହେବାକୁ ଯାଉଛି। ଏକ ବିଶେଷ ନୌକାରେ ବିଶେଷ ବ୍ୟକ୍ତିଙ୍କ ଅବଦାନ ସେଥିରେ ରହିଛି। ସେ ହେଉଛନ୍ତି ସିମନ ପିତର ଆଜ୍ଞା। ଆଉ ସେ ହିଁ ପ୍ରଥମ ଶିଷ୍ୟ। ହେଡ଼ିଂ କ'ଣ ଲେଖାଯାଇଛି? ପ୍ରଥମ ଶିଷ୍ୟଙ୍କୁ ଆହ୍ୱାନ ଲେଖାଯାଇଛି। Hallelujah, hallelujah. ତାପରେ କ'ଣ ହେଲା ପଢ଼ନ୍ତୁ ଟିକେ ନେକ୍ସଟ।
4।
ହଁ।
ସେ କଥା ଶେଷ କରି ସିମନଙ୍କୁ କହିଲେ, ଗଭୀର ଜଳକୁ ଯାଇ।
ସିମନଙ୍କୁ କହିଲେ, ଦେଖନ୍ତୁ, କେତେ ଘଣ୍ଟା ଯୀଶୁ ପ୍ରଚାର କଲେ ମୁଁ ଜାଣିନି ସେ କଥା। ଯୀଶୁ କେତେ ଘଣ୍ଟା ପ୍ରଚାର କଲେ ଆମେ ଜାଣିନୁ, କିନ୍ତୁ ଯୀଶୁଙ୍କର ପ୍ରଚାର ଶୁଣିଲେ ଲୋକ 3 ଦିନ ମଧ୍ୟ ନ ଖାଇବାଟା ଭୁଲି ଯାଉଥିଲେ, ଏଇଟା କିନ୍ତୁ ଜାଣିଛୁ ଆମେ। ଯୀଶୁ କେତେ ଘଣ୍ଟା ପ୍ରଚାର କଲେ ଆମେ ଜାଣିନୁ, କିନ୍ତୁ ଯୀଶୁଙ୍କ ପ୍ରଚାର ଶୁଣି ଶୁଣି ଲୋକ 3 ଦିନ ବିତି ଯାଉଥିଲେ, ଲୋକ ଜାଣିନଥିଲେ। ଲାଷ୍ଟ ପ୍ରଚାର ସରିଲା ପରେ ଭୋକ ଲାଗିଲା। ଆପା, ଏତେ ସମୟ ଭୋକ ଲାଗିନଥିଲା, ଏବେ ଭୋକ ଲାଗିଲା, ଏବେ ଭୋକ ଲାଗିଲା ଆଜ୍ଞା। ଭୋକ ହେଉଥିଲା ଯେ ସେନ୍ସେସନ୍ କାମ କରୁନଥିଲା, ସେନ୍ସେସନ୍ କାମ କରୁନଥିଲା। କେମିତି ହେଉଥିଲା? ନାଇଁ, ଟିକେ ମୁଁ ଅଲଗା ଦୁନିଆରେ ଥିଲି। କେଉଁ ଦୁନିଆରେ ଥିଲି? ଆତ୍ମିକ ଦୁନିଆରେ ଥିଲି। ହାଲେଲୁୟା। ତ ଯୀଶୁଙ୍କର ପ୍ରଚାର ଏମିତି, ଯୀଶୁଙ୍କର ପ୍ରଚାର ସମୟ ମଧ୍ୟ ଏମିତି ଥିଲା। କେତେ ସମୟ ପ୍ରଚାର କରିନଥିବେ ବିଚରା। ରାତିରେ ଏତେ ହାଲିଆ ହେଇକି ଆସିଥିଲା, ପରିଶ୍ରାନ୍ତ ହେଇକି ଆସିଥିଲା, ପରିଶ୍ରମ କରି ଆସିଥିଲା, ଗୋଟେ ମାଛ ନାହିଁ, ଘରେ କ'ଣ କହିବେ କ'ଣ ନାହିଁ, କ'ଣ ହେବ ଦୁନିଆ କ'ଣ ନାହିଁ, କେତେ କ'ଣ ହେଇଥିଲା ଲୋକକୁ। ଆହୁରି ପୁଣି ଘଣ୍ଟା ଘଣ୍ଟା ଯୀଶୁ ବ୍ୟବହାର କରୁଛନ୍ତି ପ୍ରଚାରରେ। ହାଲେଲୁୟା। ସେତେବେଳକୁ ମଧ୍ୟ ପିତର ଗୋଟେ କଥା କହିନାହାନ୍ତି, ଗୁରୁ ଟିକେ ସରେଇ ଦିଅ। ସେତେବେଳକୁ ଏ ସିମନ କ'ଣ କରୁନାହାନ୍ତି, ଟିକେ ଶୀଘ୍ର ଟିକେ ସରେଇ ଦିଅ, ବେଶୀ ହେଲା। ଆମର ଏବେ ୟୁଟ୍ୟୁବ୍ ଯଦି ଅପଲୋଡ଼ ହେଉଛି ଦେଖ ସମସ୍ତେ, ଆମର ଏବେ ଅଞ୍ଚଳରେ କ'ଣ ଜାଣିଛନ୍ତି କି? ପ୍ରଚାର ପାଇଁ ଡାକବେ, ପ୍ରଚାର ପାଇଁ ଡାକିଲା ପରେ ପ୍ରଚାର ଚାଲିଥିଲା ବେଳକୁ କ'ଣ ଚିଠିରେ ଲେଖିକି ଟିକେ ଶୀଘ୍ର ସମାପ୍ତ କରିଦେ, ଧରେଇଦେବେ ବୋଲେ ସେ ଦେଖିବ ସେଟା ବୋଲେ ସମାପ୍ତ କରିବ ନା ତାର କଥା ଅନୁସାରେ ନାଇଁ ବୋଲେ କେମିତି ଅଛନ୍ତି ଜାଣିଛନ୍ତି କି? ପ୍ରଚାର ଚାଲିଥିବ, ଆତ୍ମାର ସହିତ ପ୍ରଚାର ଚାଲିଥିବ, ପ୍ରଚାର ଚାଲିଥିବ, ସେତେବେଳକୁ ଯାଇକି ଟିକେ ଶୀଘ୍ର ପ୍ରଚାର ଚାଲିଥିବ, ପ୍ରଚାର ଚାଲିଥିବ, ଇଆଡ଼େ ବସିଥିବେ, ଏଇଠି ପ୍ରଚାର କରୁଥିବ ନା, ପ୍ରଚାରକ ସେଠି ବକ୍ତା ଏଠି ପ୍ରଚାର କରୁଥିବ ନା, ଇଆଡ଼େ ଚିମଟୁଥିବ, ଇଆଡ଼େ ମାନେ ସମାପ୍ତ କର ବୋଲିକି। ଏଇ ପ୍ରକାର ଗୁଣ ଓଡ଼ିଶାବାସୀଙ୍କୁ କ'ଣ କରୁଅଛି? ଦୁର୍ଦିନ ଆଡ଼କୁ ନେଇଯାଉଅଛି, ଆତ୍ମିକର ଅବନତି ଆଡ଼କୁ ଘେନି ଯାଉଅଛି ଆଜ୍ଞା। ଏମିତି ହେଉଛି, ପ୍ରଚାରକୁ ଡାକିଲେ ଅତି ଖୁସିରେ ପ୍ରଚାର ଆରମ୍ଭ ହୋଇଛି। ପ୍ରଚାର ଆରମ୍ଭ ହେଲା ବେଳକୁ ଗୋଟେ ଚିଠି ଲେଖିକି ତାଙ୍କର ଆଗରେ ରଖିଦେବେ, ଆଉ ଜଣେ ନେତା ଆସିଛି, ସିଏ ଟିକେ ବିପଦ କହିଲା ପରେ ଆପଣ କହିବେ ଏମିତି ହେବ ପରିସ୍ଥିତି ଏବଂ କ'ଣ ହେଉଛି ନାଇଁ ସମାପ୍ତ କର ବୋଲିକି ହେବ, ସମୟ ବେଶୀ ହେଲାଣି ବୋଲି କହିବେ। ଏହି ପ୍ରକାର କାର୍ଯ୍ୟ, ଏହି ପ୍ରକାର ଆକ୍ଟିଭିଟି ପିତରଙ୍କ ଦ୍ୱାରା ଦେଖାଯାଇନଥିଲା, ଯଦ୍ୟପି ପିତର 12 ଘଣ୍ଟା ଖଟିକି ଆସିଥିଲେ। ହାଲେଲୁୟା। 3 ଘଣ୍ଟା ବସିଲା ପରେ ଅଣ୍ଟା ବଥା ହେଲା, ପିଲା କାନ୍ଦିଲେ, ଭୋକ ଲାଗିଲା, ସମାପ୍ତ କର। ନାହିଁ, କ'ଣ ହେବାର ଅଛି? ଶିକ୍ଷା, ଶିକ୍ଷା, ଶିକ୍ଷା। ଯେଉଁ ପର୍ଯ୍ୟନ୍ତ କଣ୍ଟେଣ୍ଟ ସରିନି ସେ ପର୍ଯ୍ୟନ୍ତ ବନ୍ଦ ହେବ ନାହିଁ। ହାଲେଲୁୟା। ଏହା ଆମର ରୀତି ଆଜ୍ଞା, ଏହା ଯୀଶୁଙ୍କର ରୀତି, ଏହା ପରମେଶ୍ୱରଙ୍କର କାର୍ଯ୍ୟ ଅଟେ। କିନ୍ତୁ ଯୀଶୁ ଲେଖାଯାଏ ବାଇବଲରେ ଯେ ଶୁଣିବା ଲୋକଙ୍କର ଶୁଣିବା ଶକ୍ତି ଅନୁସାରେ ମଧ୍ୟ ପ୍ରଚାର କରୁଥିଲେ ସେ। ହାଲେଲୁୟା। ଅର୍ଥ ପ୍ରକୃତ ପ୍ରଚାରକ ଲୋକ ଶୁଣୁଛନ୍ତି କି ନାହିଁ, କେତେ ସମୟ ପର୍ଯ୍ୟନ୍ତ ଶୁଣିପାରିବେ ସେଟା ସେ ଜାଣିପାରିବ ନାଇଁ କି?
ଅର୍ଥ ପ୍ରଚାର ଯେତେ ପର୍ଯ୍ୟନ୍ତ ଲୋକଙ୍କୁ ଶୁଣିବାର ଶକ୍ତି ଅଛି, ସେ ପର୍ଯ୍ୟନ୍ତ ହିଁ ପ୍ରଚାର କରିବେ। ଅର୍ଥ ଯୀଶୁ ମଧ୍ୟ ପ୍ରଚାର କଲେ, ଲୋକଙ୍କର ଶୁଣିବା ଶକ୍ତି ଅନୁସାରେ ପ୍ରଚାର କଲେ ଲେଖାଯାଏ। Hallelujah, hallelujah. ତ ପିତର କ'ଣ କଲେ ନାହିଁ? ପିତର କୌଣସି ପ୍ରକାର 12 ଘଣ୍ଟା ଖଟିକି ଆସିଲେ ମଧ୍ୟ ଯୀଶୁଙ୍କୁ ପଛଆଡ଼େ ଚିମଟିଲେ ନାହିଁ। ଯୀଶୁଙ୍କୁ କୌଣସି ପ୍ରକାର ବନ୍ଦ କର ବୋଲିକି ଇସାରା ଦେଲେ ନାହିଁ। ଯୀଶୁ ପ୍ରଚାର କଲେ, ଯୀଶୁ ଶିକ୍ଷା ଦେବାକୁ ଲାଗିଲେ, ପିତର ମଧ୍ୟ ବସିକି ଶୁଣୁଛନ୍ତି। ଆଜ୍ଞା, ଈଶ୍ୱରଙ୍କର ବାକ୍ୟକୁ ପାଗଳ ହେବା ଲୋକ କେବେ ବନ୍ଦ କର ବୋଲି କହିବେ କି? ଈଶ୍ୱରଙ୍କର ବାକ୍ୟ ପ୍ରତି ଲାଳସା ହେବା ଲୋକ, ଶୁଣିବା ପାଇଁ ତତ୍ପର ହେବା ଲୋକ, ମନୋଯୋଗୀ, ଈଶ୍ୱରଙ୍କ ବାକ୍ୟ ପ୍ରତି ମନୋଯୋଗୀ ହେବା ଲୋକ କେତେବେଳେ ହେଲା ସରିଗଲା, ଚିଠି ଲେଖିକି, କାଗଜ ଲେଖିକି, ପଛାଡ଼େ ଚିମଟିକିରି କହିବେ କି ନାହିଁ? ଅର୍ଥ ପ୍ରଚାର ଚାଲିଲା, ପ୍ରଚାର ଚାଲିଲା। ଯୀଶୁଙ୍କର ଯେତିକି ଆବଶ୍ୟକ ଥିଲା ପ୍ରଚାର, ଯେତେ ଦରକାର ଥିଲା, ଯୀଶୁ ସେ ତାଙ୍କ ଇଚ୍ଛା ଅନୁସାରେ ପ୍ରଚାର ସମାପ୍ତ କଲେ। ପ୍ରଚାର ସମାପ୍ତ କଲା ପରେ କ'ଣ କହୁଛନ୍ତି ଟିକେ ପଢ଼। ସେ 4 ପଢ଼ନ୍ତୁ ସାର୍।
ସେ କଥା ଶେଷ କରି।
ସେ କଥା ଶେଷ କରି, ଅର୍ଥାତ୍ ପ୍ରୋଗ୍ରାମ ସରିଗଲା। ହାଲେଲୁୟା। ପ୍ରଚାର ସରିଗଲା, ପ୍ରଚାର ମଧ୍ୟରେ ଡିଷ୍ଟର୍ବାନ୍ସ ନାହିଁ। ସେ କଥା ଶେଷ ନ କରି ଲେଖା ହେଇଛି କି? ଶେଷ କରି ଅର୍ଥାତ୍ କ'ଣ? କମ୍ପ୍ଲିଟଲି ତାଙ୍କର ଶିକ୍ଷା ସମାପ୍ତ ହେଲା। ସମାପ୍ତ ହେଲା ପରେ କ'ଣ କଲେ?
ସିମୋନଙ୍କୁ କହିଲେ,
ସିମୋନଙ୍କୁ କହିଲେ,
ଗଭୀର ଜଳକୁ ଯାଇ ମାଛ ଧରିବା ନିମନ୍ତେ ତୁମମାନଙ୍କର ଜାଲ ପକାଅ।
12 ଘଣ୍ଟା ହାଲିଆ ଥିବା ଲୋକକୁ ପୁଣି 4 ଘଣ୍ଟାକୁ ପ୍ରଭୁ ଯୀଶୁ ବ୍ୟବହାର କଲେଣି। ଆସିକିରି ଘଣ୍ଟେ ହେଲାଣି, ପଖାଳ ବି ମିଳିନି ମଣିଷକୁ, ରୋଟି ବି ମିଳିନି, କିଛି ବି ମିଳିନି। ପେଟ କ୍ର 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 ହେଉଥିବ, କେତେ କ'ଣ ହେଉଥିବ, ନାଇଁ କି? ତାଙ୍କୁ କ'ଣ କଲେ? ଚାଲ, କୂଳରୁ ଟିକେ ଅଳ୍ପ ଦୂରକୁ ଘେନିଗଲେ ଯୀଶୁ। ହଁ, ଚାଲ, ନେଇଗଲେ। 4 ଘଣ୍ଟା ପୁଣି ବାକ୍ୟ ପ୍ରଚାର କଲେ। ହଁ, ପ୍ରଚାର କରନ୍ତୁ ପ୍ରଭୁ ବୋଲି କହିଲେ। ଆହୁରି କହୁଛନ୍ତି କ'ଣ ନା, ଆଉ ଏଠୁ ଟିକେ କୁଆଡ଼େ ନିଅ, ଗଭୀର ଜଳକୁ ନେଇକି କ'ଣ ପକାଅ? Hallelujah, hallelujah. ପିତର କ'ଣ କହିଲେ?
ଏଥିରେ ସିମୋନ ଉତ୍ତର ଦେଲେ, ହେ ଗୁରୁ, ଆମେମାନେ ରାତ୍ରି ଯାକ
ହେ ଗୁରୁ, ଆମେ ରାତ୍ରି ଯାକ
ପରିଶ୍ରମ କରି କିଛି ଧରି ନାହୁଁ।
ଗୁରୁ, ରାତି ସାରା ପରିଶ୍ରମ କରି ଆମେ କିଛି ଧରି ନାହୁଁ, ଆଉ ଏବେ ଆପଣଙ୍କର କଥାରେ ପକେଇବୁ କି? ନାଇଁ, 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 ନାଇଁ କହିଲେ କି? ସେମିତି ହେବ ନାହିଁ ବୋଲି କହିଲେ କି? ନାଇଁ। ଅସମ୍ଭବ ବୋଲି କହିଲେ କି? ନାଇଁ। ବଢ଼ିଆ ଉତ୍ତର ଗୋଟେ ଦେଲେ। Best answer. Best answer comes from best student. ସତ କି ନାଇଁ ଆଜ୍ଞା? ଏଇଟା ଗୋଟେ ଜାଣିବା ଦରକାର। ଟିଚର ମାନେ ବେଶୀ ଅଛନ୍ତି ଏଠି, ଶୁଣନ୍ତୁ ଭଲରେ। ମୁଁ ଦୁଇ ତିନି ଜଣଙ୍କୁ ଟିଚର କହିଲା ବେଳକୁ ଗଭର୍ଣ୍ଣମେଣ୍ଟ ଟିଚର ଗୁଡ଼ା ବି ଅଛନ୍ତି ତିନି ଚାରିଟା, ସମସ୍ତେ ଟିଚର ଛଅ ଜଣ ଖଣ୍ଡେ ଅଛନ୍ତି, ସାତ ଜଣ ଆଗେ ବି ଟିଚର ଗୋଟେ। ଉତ୍ତମ ଉତ୍ତର ଉତ୍ତମ ଛାତ୍ରଛାତ୍ରୀଙ୍କ ଠାରୁ ଆସିବ। ବଢ଼ିଆ ଏକ୍ସେଲେଣ୍ଟ ଉତ୍ତର କ'ଣ ଦେଉଛନ୍ତି? ହଁ।
କିନ୍ତୁ ଆପଣଙ୍କ କଥାରେ
ଆପଣଙ୍କ କଥାରେ
ମୁଁ ଜାଲ ପକାଇବି।
ମୁଁ ଜାଲ ପକାଇବି। ହାଲେଲୁୟା। ରାତି 12 ଘଣ୍ଟା କାହା କଥାରେ ପକାଇଛି ସିଏ? ନିଜ କଥାରେ ପକାଇଛି। ରାତି 12 ଘଣ୍ଟା ନିଜ କଥାରେ ସେ ଜାଲ ପକାଇଛି। ମାଛ ଲେଦୁ, ଗୋଟେ ବି ମାଛ ନାହିଁ। 12 ଘଣ୍ଟା ଖଟିଲେ ସୁଦ୍ଧା, ଗୋଟେ ବି ନ ପାଇଲେ ସୁଦ୍ଧା ସେ ଟାୟାର୍ଡ ହେଇନାହିଁ। ଯୀଶୁଙ୍କ ପ୍ରଚାରରେ 4-5 ଘଣ୍ଟା ରହିଗଲା ସିଏ। ସମସ୍ତେ ପଳେଇଥିବେ, କେତେ ଲୋକ ପଳେଇ ବି ନଥିବେ, କିନ୍ତୁ ତାଙ୍କର ସାଥୀମାନେ ବି ବାକ୍ୟ ଶୁଣିଛନ୍ତି ଏକା। ତେଣୁକରି ସମସ୍ତଙ୍କୁ ଆହ୍ୱାନ କରାଗଲା ନା, ଯାକୁବ ଯୋହନ ଏକାତ୍ରକୁ ଡାକିଦେଲେ ଯୀଶୁ। ହାଲେଲୁୟା। ଜଣଙ୍କୁ ଡାକୁ ଡାକୁ ସମସ୍ତେ ଆଜ୍ଞା, ଜଣଙ୍କ ଦ୍ୱାରା ଚାରି ଜଣ ବି ଉପକାର ପାଇଗଲେ। ସେଇଦିନ ନଅ ଜଣେ ଧାର୍ମିକ ଥିଲେ, ତାଙ୍କ ପରିବାର ବି ପଶିଗଲେ। ବାহ, କେଡ଼େ ବଡ଼ ଆଶୀର୍ବାଦ ନା, କେଡ଼େ ବଡ଼ ଅନୁଗ୍ରହ। ସେଇଦିନ କ'ଣ ଲୋଟଙ୍କୁ ପ୍ରଭୁ ବାଛିଲେ ଯେ ତାର ପିଲାମାନେ, ତାର ପିଲା ଛୁଆ, ତାର ସ୍ତ୍ରୀ ମଧ୍ୟ କ'ଣ, ତାର ସ୍ତ୍ରୀ ଲୁବ୍ରି ମଧ୍ୟ, ଲୁବ୍ରିଣୀ ମଧ୍ୟ ସେଦିନ ବଞ୍ଚିବାକୁ ଯାଉଥିଲା, କିନ୍ତୁ ତାର ସେ ଗୁଣ ତାକୁ ଅଟକାଇ ନେଲା। ସେଦିନ କ'ଣ ଏଇ ପିତର ଏତେ ଓବିଡିଏଣ୍ଟ ହେଲେ, ଏଇ ସିମୋନ ଏତେ ଓବିଡିଏଣ୍ଟ ହେଲେ, କ'ଣ କଲେ ଯୀଶୁ? ତାଙ୍କ ବ୍ୟବହାର କଲେ, ତାଙ୍କ ନୌକା ବ୍ୟବହାର କଲେ, ତାଙ୍କ ମଧ୍ୟ ସେବା କାର୍ଯ୍ୟରେ ବ୍ୟବହାର କଲେ ଏବଂ କହୁଛନ୍ତି କ'ଣ, ଆଗକୁ ଗଭୀର ଜଳକୁ ଟିକେ ନେଇକି କ'ଣ କର, ଜାଲ ପକାଅ। ସେତେବେଳେ ପିତର କହିଲେ, ରାତି ସାରା ଧରିକି ଆମେ ଗୋଟେ ବି ମାଛ ପାଇନାହୁଁ, କିନ୍ତୁ ଦୁନିଆରେ ପରିଶ୍ରାନ୍ତ ହେଇଯାଇଛି ସତ କଥା। ଟଙ୍କା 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 ରଖିକିରି କିଛି ବି ମୋର ଉପକାର ହେଇନି ସତ କଥା।
ପିଲା ଛୁଆ ଜନ୍ମ କରିକି ପିଲା ଛୁଆ ମୋର କିଛି ବି ଉପକାର କଲେ ନାହିଁ, ସତ କଥା। ଦୁନିଆ ସମ୍ପତ୍ତି ରଖିକି ସମ୍ପତ୍ତି କୌଣସି ଉପକାରରେ ଆସିଲା ନାହିଁ, ସତ କଥା। କିନ୍ତୁ ଆପଣଙ୍କ କଥାରେ ପାଦ ପକାଇବି। Hallelujah, hallelujah. ଯାହା 12 ବର୍ଷ ବିତିଛି, 12 ଘଣ୍ଟା ମାନେ 12 ବର୍ଷକୁ ବି ବୁଝାଏ ଆଜ୍ଞା। 12 ଘଣ୍ଟା ମାନେ ଅତୀତ ସବୁ ଲାଇଫକୁ ମଧ୍ୟ ବୁଝାଏ ଆଜ୍ଞା। ଅତୀତ ଘଟଣା ନା। 12 ଘଣ୍ଟା କେତେ ଆଜ୍ଞା ସେଟା? ରାତି ସାରା ମାଛ ଧରିଛି, ଧରିଥିଲୁ, ପାଇନାହୁଁ ଅର୍ଥ କ'ଣ ଏଇଟା କୁହ? Present tense, future tense, past tense ଅର୍ଥ ବିତି ଯାଇଛି। ତୁମ ଜୀବନ ଟୋଟାଲ କମ୍ପ୍ଲିଟଲି ହୋଲ୍ ଲାଇଫ, ଅତୀତ ଜୀବନ, ପାଷ୍ଟ ଲାଇଫ ଯାହା ବି ହେଇଥାଉ, ଶୂନ୍ୟ ଶୂନ୍ୟ ଶୂନ୍ୟରେ ଯାଇଥାଉ, ଆପଣଙ୍କ ଜୀବନରେ ବିନା ଆଶୀର୍ବାଦରେ, ଦୁର୍ଦ୍ଦଶାରେ, ଅନେକ ସମସ୍ୟାରେ, ଅନେକ ସଙ୍କଟରେ ବିତି ଯାଉ, ଆପଣ ଗୋଟେ ପଦ କୁହନ୍ତୁ ସେମାନଙ୍କ ପରି, ଆପଣଙ୍କ କଥା ଅନୁସାରେ ମୁଁ ଜାଲ ପକାଇବି, ଆପଣଙ୍କ କଥାରେ ମୁଁ ପାଦ ପକାଇବି, ଆପଣଙ୍କ କଥାରେ ମୁଁ କ'ଣ କରିବି? ଆଗକୁ ବଢ଼ିବି। Hallelujah, hallelujah. 12 ବର୍ଷ କେବେ ନ ଘଟିଥିବା କଥା, ଏତେ ପାଠ ସାଠ ପଢ଼ିକି, ଏତେ ବଡ଼ ଚାକିରି କରିକି କିଛି କରିନଥିବା କଥା, କେତେ 40 ବର୍ଷ କିଛି କରିନଥିବା କଥା, ଗୋଟାଏ ଚୁଟକିରେ ଯୀଶୁଙ୍କ ସହିତ ଆଗକୁ ବଢ଼ିଲେ ହେବ। Hallelujah, hallelujah. ସେ କହିଲେ କୁଆଡ଼େ ଆଗକୁ ଯିବାକୁ, ଆଗକୁ ଚାଲ। କୁଆଡ଼େ? ଗଭୀର ଜଳକୁ ଚାଲ। ପଢ଼ନ୍ତୁ ଟିକେ ନେକ୍ସଟ।
ଏଥିରେ ଶିମୋନ ପିତର ଉତ୍ତର ଦେଲା, ହେ ଗୁରୁ, ଆମ୍ଭେମାନେ ରାତିରେ ପରିଶ୍ରମ କରି କିଛି ଧରିନାହୁଁ। କିନ୍ତୁ ଆପଣଙ୍କ କଥାରେ ମୁଁ ଜାଲ ପକାଇବି।
ଆପଣଙ୍କ କଥାରେ ଜାଲ ପକାଇବି। ଏଣିକି ମୋ କଥା, ଏଣିକି ମୋ କଥା ନାହିଁ। ଅର୍ଥ କେବେଠୁ ତା କଥା ନାହିଁ? ଯେଉଁଦିନ ସମାଜ ଗୃହରେ ସେ ବାକ୍ୟ ଶୁଣିଛି, ସେଦିନ ତା କଥା ଚଳି ନାହିଁ। ହାଲେଲୁୟା। ତେଣୁକରି ଜଣା ପଡ଼େ, ତାଙ୍କ ନୌକାରେ ପାଦ ଦେଲା ପରେ ଯୀଶୁ ଯାହା କହିଲେ ତାର କଥା ଅନୁସାରେ ଚଳୁଛି। କୂଳରୁ ଅନ୍ୟକୁ ଟିକେ ଅନ୍ୟ କୂଳରୁ ଟିକେ ଦୂରକୁ ନେଇଯାଅ, ନେଇଗଲେ। ପ୍ରଚାର କରୁଛି, ଚୁପଚାପ ବସିଥିବ, ବସିଲେ। ପ୍ରଚାର ସରିଲା, ଆଗକୁ ନିଅ, ନେଲେ। ଅର୍ଥାତ୍ ତାହାର କଥା ଚଳୁନାହିଁ। ତେଣୁକରି ସେ କ'ଣ କହୁଛି? ଆପଣଙ୍କ କଥାରେ ଜାଲ ପକାଉଛି। ଆପଣଙ୍କ କଥା କହିଲେ ଅନ୍ୟ ଅର୍ଥରେ, ଅନ୍ୟ ଅର୍ଥ ନାହିଁ, ସେହି ଅର୍ଥରେ ଏକା ଭଲରେ ବୁଝିବାକୁ ଗଲେ, ଡିପଲି ଗଲେ, ସମର୍ପଣ କରିଗଲେ ଆଜ୍ଞା ଆପଣଙ୍କୁ। ହାଲେଲୁୟା। ମୋ ନିଜକୁ ଆପଣଙ୍କ ହସ୍ତରେ ଦେଇଦେଲି ଆଜ୍ଞା। ନାଇଁ, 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 ଆପଣଙ୍କ କଥାରେ ମୁଁ କାମ କରେ, ମୋର ନାହିଁ। ମୁଁ ଏମିତି ବନେଇଛି, ଏଟା ଭାଙ୍ଗିକି ଏମିତି କର, କରିବି ଆଜ୍ଞା, କାହିଁକି ନା ଆପଣଙ୍କ କଥାରେ। Hallelujah, hallelujah. ସେ କହିଲେ, ଆପଣଙ୍କ କଥାରେ ମୁଁ ଜାଲ ପକାଇବି। ଅତୀତ ଜୀବନ ଯାହା ଭ୍ରଷ୍ଟ ହେଇଥାଉ, ଅତୀତର ଲାଇଫ ଷ୍ଟାଇଲ ଯେତେ ଦୁର୍ଦ୍ଦଶା ହେଇଥାଉ, କଳଙ୍କିତ ହେଇଥାଉ, ଯେତେବେଳେ ଆପଣ କୁହନ୍ତି, ଯୀଶୁ, ମୁଁ ତୁମ କଥାରେ ତୁମ୍ଭ ସାଙ୍ଗରେ ଆଗକୁ ଯିବି, ମିରାକେଲ, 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 ଅନୁଗ୍ରହ, ଅନୁଗ୍ରହ, ଟାଣି ପାରିବ ନାହିଁ। ଅନୁଗ୍ରହ ଏମିତି ଆସିବ। ହାଲେଲୁୟା। ଟିକେ ପଢ଼ନ୍ତୁ।
ଆଉ ସେମାନେ ତାହା ପକାଇ ବହୁତ ମାଛ ଧରିଲେ।
ଆଉ ସେମାନେ ତାହା ପକାଇ ବହୁତ ମାଛ ଧରିଲେ।
ପୁଣି ସେମାନେ ଜାଲ ଛିଣ୍ଡିବାକୁ ଲାଗିଲା।
ପୁଣି ସେମାନଙ୍କର ଜାଲ ଛିଣ୍ଡିବାକୁ ଲାଗିଲା। ଆପା, ଜାଲ ସବୁ ଛିଣ୍ଡିଗଲା। ଆଉ ଛିଣ୍ଡି ଯାଉଛି। ଜାଲ ଛିଣ୍ଡି ନଥିଲେ ଭଲ ହେଇଥାନ୍ତା। କୋଉଠି ଜାଲ ଛିଣ୍ଡି ନାହିଁ? ଯୋହନ 21ରେ ଯେମିତି ଘଟିଥିଲା ସେମିତି ହେଇଥିଲେ ସିନା ବଢ଼ିଆ ହେଇଥାନ୍ତା। ଯୋହନ 21ରେ ପୁନରୁତ୍ଥାନ ପରେ ଏମାନେ ମଧ୍ୟ ପ୍ରବଳ ମାଛ ପାଇଲେ, କିନ୍ତୁ ଜାଲ ଛିଣ୍ଡିଲା ନାହିଁ। ପୁଣି ଏ ଯେଉଁ ଲେଖା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଯାହା ଘଟିଛି ତାହା ହିଁ ଲେଖିଛନ୍ତି ଏମାନେ, ବର୍ଣ୍ଣନା କରୁନାହାନ୍ତି ବେଶୀ, କୌଣସି ମିଶାଇ ନାହାନ୍ତି, ମିକ୍ସିଂ ବି କରୁନାହାନ୍ତି। ଜାଲ ଏଠି ଛିଣ୍ଡିବାକୁ ଲାଗିଲା, ସେଠି ଜାଲ ଛିଣ୍ଡି ନାହିଁ। ସେଠି ବି ରାତି ସାରା ଲେଦୁ, ଏଠି ବି ରାତି ସାରା ଲେଦୁ। ଯୀଶୁଙ୍କ ଛଡ଼ା ଯାହା କରୁଛ କର, କିଛି ବି ହେବ ନାହିଁ। ଟଙ୍କା ଥିବ, କୋଉ କାମରେ ଆସିବ ନାହିଁ। କାମରେ ଆସିବ? ସମ୍ପତ୍ତି ଥିବ, କୋଉ କାମରେ ଆସିବ ନାହିଁ। କେବଳ ଯୀଶୁ ଥିଲେ ସମସ୍ତ କିଛି କାଫି। Hallelujah, hallelujah. କ'ଣ କଲେ ସିଏ? ସେମାନେ ଜାଲ ପକାଇଲେ, ଯୀଶୁଙ୍କ କଥା ଅନୁସାରେ ଜାଲ ପକାଇଲେ। ଜାଲ ପକାଇଲା ପରେ ବହୁତ ମାଛ ଧରିଲେ ଆଜ୍ଞା। ପୁଣି ସେମାନଙ୍କ ଜାଲ କ'ଣ ହେବାକୁ ଲାଗିଲା? ଛିଣ୍ଡିବାକୁ ଲାଗିଲା। କାହିଁକି ଛିଣ୍ଡୁଛି? ନ ଛିଣ୍ଡିଥିଲେ ଦୁନିଆ ଲୋକ ବିଶ୍ୱାସ କରୁନଥିଲେ। ବହୁତ ମାଛ ପଇଲେ ସେଟା 100ଟା ହେଲେ ବି ବହୁତ ହେଇଯିବ, 50ଟା ହେଲେ ବି ବହୁତ ହେଇଯିବ, ବହୁତ ହେବ ନାହିଁ କି? କିନ୍ତୁ ଜାଲ ଛିଣ୍ଡିବାକୁ ଲାଗିଲା ବୋଲେ ଆରାମସେ, ହଁ, ସେଟା ଭୟଙ୍କର ହେଇଥିବ ଆଗା ବୋଲିକି। ଜାଲ ଛିଣ୍ଡିଲା ବୋଲେ no explanation, no need to explanation. ଜାଲ ଛିଣ୍ଡିବାକୁ ଲାଗିଲା ରେ, ଜାଲ କିଛି କର, କେତେଟା ମାଛ କିଛି ଦରକାର ନାହିଁ, ବୁଝିଗଲି, ଭୟଙ୍କର ବହୁତ ମାଛ ହେଇଯାଇଥିବ ନାଇଁ କି? ଏତେ ଏତେ ସମ୍ପତ୍ତି ଅଛି ବୋଲେ କିଏ ବୁଝିବେ ନାହିଁ। ଘରେ ରଖିବା ପାଇଁ ଜାଗା ନାହିଁ, ତାହେଲେ ବହୁତ ବଡ଼ ଧନିଆ ଗାଁ ବୋଲି ଭାବେ ନାଇଁ କି? ଜାଲ ଛିଡ଼ିବାକୁ ଲାଗିଲା ବୋଲେ ଲୋକ ବୁଝନ୍ତୁ ଏତେ ଆଶୀର୍ବାଦ। ତାପରେ କ'ଣ ହେଲା ଆଜ୍ଞା? ପଢ଼ନ୍ତୁ ନେକ୍ସଟ।
ସେଥିରେ ସେମାନଙ୍କର ଯେଉଁ ଅଂଶୀଦାରୀମାନେ ଅନ୍ୟ ନୌକାରେ ଥିଲେ, ସେମାନେ ଯେପରି ଆସି ସାହାଯ୍ୟ କରନ୍ତି, ଏଥିପାଇଁ ସେମାନେ ସେମାନଙ୍କୁ ଠାରିଲେ। ଏଥିରେ ସେମାନେ ଆସି ଦୁଇଟି ନୌକାକୁ ଏପରି ପୂର୍ଣ୍ଣ କଲେ ଯେ ସେଗୁଡ଼ିକ ବୁଡ଼ିବାକୁ ଲାଗିଲା।
ଓ ମାଇ ଗଡ୍! ଜାଲ ଛିଣ୍ଡିବାକୁ ଲାଗିଲା ଆଉ ଡଙ୍ଗାରେ ନୌକାରେ ଭର୍ତ୍ତି କରି ନୌକା ବି ବୁଡ଼ିବାକୁ ଲାଗିଲା। କେବଳ ଗୋଟିଏ ନୌକାରେ ଯୀଶୁ ପାଦ ଦେଲେ ଆଜ୍ଞା। କେବଳ ଗୋଟିଏ ନୌକାରେ ଯୀଶୁ ପାଦ ଦେଲେ। କେବଳ ଗୋଟିଏ ନୌକା କୋଉଥିରେ ଲାଗିଲା? ସେବା କାର୍ଯ୍ୟରେ ଲାଗିଲା। ଆଉ ଗୋଟିଏ ନୌକା ମଧ୍ୟ ମାଛରେ ଫୁଲ ହେଇଗଲା। ଆହା, କେମିତି କଥା ଇସିଂ କଥାରେ ବାପା! ଜଣେ ଆଶୀର୍ବାଦ ପ୍ରାପ୍ତ ହେଲେ ଆଖପାଖ ମଧ୍ୟ କ'ଣ ହବ? ସେଟା ହେବ ନାହିଁ। ଆଶୀର୍ବାଦରେ ମୁଇଁ ଗାଡ଼ି କିଣିଲି, ମାଇକେଲ ବାବୁ ତୁମେ ବସିବ ନାହିଁ କି? ହଁ, ତମର ସେବାରେ ଲାଗିଲା କି ନାହିଁ? ବିଶଙ୍କର ମେଡ଼ିକାଲ ଗଲା ବେଳକୁ ଯଦି ମୁଁ କାର କିଣିଲି, କଥାଟା କହୁଛି ଗୋଟେ, ହେଲେ ମୁଁ କାମ କଲି, ମୁଁ ଭାଗିଦାର ହେଲି, ମୁଁ ପାଇଲି, ତମର ବି ସେବାରେ ଲାଗିଲା କି ନାହିଁ? ହାଲେଲୁୟା। ଅର୍ଥ ଏଇ ପିତର ଜଣଙ୍କର ଅବିଡିଏଣ୍ଟଟା ସମଗ୍ର ତାଙ୍କର ସଙ୍ଗତିମାନଙ୍କ ନିମନ୍ତେ କ'ଣ ଆଣିଦେଲା? ସେ ଆଶୀର୍ବାଦ ଆଣିଦେଲା। ଏଇ ଜଣଙ୍କ ପିତରଙ୍କର ଅବିଡିଏଣ୍ଟଟା, ସେ ଯେତେ ରାତି ସାରା ଧରିଥିଲେ ମାଛ, ଲେବର ମାନେ, ମୂଲିଆ ମାନେ, ତାଙ୍କର ସାଙ୍ଗ ସାଥୀ ଯାକୁବ, ଯୋହନ, ତାଙ୍କର ସମସ୍ତ ଲୋକମାନେ କ'ଣ କଲେ? ସେଟା ଆଶୀର୍ବାଦ ଭୋଗିଲେ, ଦେଖିଲେ ଆଶୀର୍ବାଦ ତାଙ୍କ ଆଖି ଆଗରେ ଦେଖିଲେ। ଅର୍ଥ ଗୋଟିଏ ନୌକା ଯୀଶୁଙ୍କର ସେବାରେ ଲାଗିଲା, ଆଉ ଅନ୍ୟ ନୌକା ମଧ୍ୟ ଆଶୀର୍ବାଦରେ ପୂର୍ଣ୍ଣ ହେଇଗଲା। ହାଲେଲୁୟା, ହାଲେଲୁୟା। ଆମ୍ଭମାନଙ୍କ ଜୀବନରେ, ଆମମାନଙ୍କ ଜୀବନ ଯୀଶୁଙ୍କର ପାଦ ଯଦି ଆମମାନେ ଦେଉଛୁ, ତାହେଲେ ମୋ ସ୍ତ୍ରୀ ପାଇଁ ମଧ୍ୟ ତା ଆଶୀର୍ବାଦ ଆଜ୍ଞା। ଯଦି ସ୍ୱାମୀ ସେବାରେ ଯଦି ଅଛନ୍ତି, ସ୍ୱାମୀଙ୍କ ଜୀବନରେ ଯୀଶୁଙ୍କର କାର୍ଯ୍ୟ ହେଉଛି, ତାହେଲେ ସେଇ ଆଶୀର୍ବାଦ ତାଙ୍କ ପରିବାର ପାଇଁ ମଧ୍ୟ ଆଜ୍ଞା। ଯଦି ସ୍ତ୍ରୀ ଉତ୍ତମ ସେବା କରୁଅଛି ବା ସ୍ତ୍ରୀ ଯଦି ବିଶ୍ୱାସ ଜୀବନ କାଟୁଅଛି, ତାହାର ରିଫ୍ଲେକ୍ଟ ତା ସ୍ୱାମୀଙ୍କୁ ମଧ୍ୟ ପଡ଼ିବ। ତେଣୁ କୁହାଯାଏ ସ୍ତ୍ରୀମାନଙ୍କ ସକାଶେ ପୁରୁଷମାନେ ମଧ୍ୟ କ'ଣ ପାଇବେ? ସେମାନେ ବିଶ୍ୱାସ କରିବେ ଏବଂ ଆଶୀର୍ବାଦ ମଧ୍ୟ ପାଇବେ। ହାଲେଲୁୟା। ଅର୍ଥ ଜଣଙ୍କ ସକାଶେ ଜଣେ ମଧ୍ୟ ଆଶୀର୍ବାଦ ପାଉଛି, କିନ୍ତୁ ଜଣଙ୍କ ସକାଶେ ଜଣେ କୁଆଡ଼େ ଯିବେ ନାହିଁ? ସ୍ୱର୍ଗ ଯାଇପାରିବେ ନାହିଁ। ଏ କଥା ଭୁଲି ଯାଅ। ଜଣଙ୍କ ସକାଶେ ଜଣେ ସ୍ୱର୍ଗ ଯିବେ ନାହିଁ। ଇଣ୍ଡିଭିଜୁଆଲି ଜଜମେଣ୍ଟ ଅଛି ସେଠି, କମ୍ୟୁନିଟି ଜଜମେଣ୍ଟ ନାହିଁ। ଆମେ ଚାରି ଜଣ ଯାଇକି କାମ କରୁଥିଲୁ ଯେ ଜଣଙ୍କର ଏକା ନାଁ ପଡ଼ିଲା ନାଇଁ, ଜଣଙ୍କର ଜଣଙ୍କର ବିଚାର ହବ। କିନ୍ତୁ ଏହି ସ୍ଥାନରେ ଅନେକ ଲୋକ ଆଶୀର୍ବାଦ ପାଉଛନ୍ତି କେବଳ ଜଣଙ୍କ ଦ୍ୱାରା। କାହାକୁ? ସେଇ ପିତରଙ୍କ ଦ୍ୱାରା, ନୋହଙ୍କ ଦ୍ୱାରା ପରିବାର ବଞ୍ଚିଲେ, ଲୋଟଙ୍କ ଦ୍ୱାରା ପରିବାର ବଞ୍ଚିଲେ। ଏଇ ଦିନ ଜଣେ ଅବିଡିଏଣ୍ଟ ହେଲେ। କିଏ ଅବିଡିଏଣ୍ଟ ହେଲେ? ପିତର ଅବିଡିଏଣ୍ଟ ହେଲେ, ତାଙ୍କ ସାଙ୍ଗସାଥି ସଙ୍ଗତି ମାନେ ମଧ୍ୟ ଆଶୀର୍ବାଦରେ ଭର୍ତ୍ତି ହେଇଗଲେ, ପାଇଗଲେ ଆଜ୍ଞା। ଆଉ ଗୋଟେ ନୌକା ମଧ୍ୟ ସେ ମାଛରେ ଭର୍ତ୍ତି ହେଇଗଲା। ନେକ୍ସଟ ପଢ଼ନ୍ତୁ।
କିନ୍ତୁ ଶିମୋନ ପିତର ଏହା ଦେଖି
କିନ୍ତୁ ସିମୋନ ପିତର ଏହା ଦେଖି
ଯୀଶୁଙ୍କ ଚରଣ ତଳେ ପଡ଼ି କହିଲେ,
ଯୀଶୁଙ୍କ ଚରଣ ତଳେ ପଡ଼ି କହିଲେ, ହେ ପ୍ରଭୁ, ମୋ ନିକଟରୁ ଯିବା ହେଉନ୍ତୁ,
ହେ ପ୍ରଭୁ, ମୋ ନିକଟରୁ ଯିବା ହେଉନ୍ତୁ, ଯେଣୁ ମୁଁ ଜଣେ ପାପୀ ମନୁଷ୍ୟ।
ଯେଣୁ ମୁଁ ଜଣେ ପାପୀ ମନୁଷ୍ୟ। ଆହା, ଏଥର ହେଲା ରେ ବାବା। ଆପା, ମାଛ ଧରିଲୁ, ଡଙ୍ଗା ବୁଡ଼ିବାକୁ ଲାଗୁଥିଲା, ଜାଲ ଛିଣ୍ଡିବାକୁ ଲାଗୁଥିଲା, ସମାଜ ରୋଗରେ ମୋତେ ବାକ୍ୟ ଶୁଣିଲି ପ୍ରଭୁ। ହଁ, ଓକେ, ମୋ ଶାଶୁକୁ ସୁସ୍ଥ ହେଲା ମୁଁ ବହୁତ ଖୁସି ହେଇଛି ପ୍ରଭୁ। ହଁ, ସତ କଥା। ନାଇଁ, ଆପଣଙ୍କୁ ରାତି ସାରା ସେବା କରିଦେଇଛି। ହଁ, ସେତେ ନାହିଁ, ଏଥର ହେଲା। ହାଲେଲୁୟା। ଏତେ ସମୟ ପରେ ଯେ ପିତର କ'ଣ କହୁଛନ୍ତି? ମୋ ଠାରୁ ଦୂର ହୁଅନ୍ତୁ, ମୁଁ ଜଣେ ପାପୀ ମନୁଷ୍ୟ। Hallelujah, hallelujah. ଏ ଚିନ୍ତାଧାରା କେତେବେଳେ ଆସୁଛି? ଏଇ କଥା କେତେବେଳେ ବାହାରିବ? ନିଜକୁ ସେ ନ୍ୟୁନ ନ୍ୟୁନ, ଏତେ ନ୍ୟୁନ କଲେ, ଅର୍ଥାତ୍ ଏତେ ଅଯୋଗ୍ୟ ମଣିଲେ ସିଏ, ଅର୍ଥାତ୍ ନିଜକୁ ଏତେ ନମ୍ର କଲେ, ମୁଁ ପାପୀ, ମୋ ଠାରୁ ଦୂର ହୁଅନ୍ତୁ, ଅର୍ଥାତ୍ ମୁଁ ଏତେ ନୀଚ, ଏତେ ନ୍ୟୁନ କି ପ୍ରଭୁ, ମୁଁ ନିଜକୁ ସ୍ୱୀକାର କରୁଛି, ମୁଁ ତୁମ୍ଭ ସମ୍ମୁଖରେ ଅତି ନ୍ୟୁନ ଅଟେ। ମୁଁ ତୁମ୍ଭ ସମ୍ମୁଖରେ କ'ଣ ଅଟେ? ମୁଁ ତୁମ୍ଭ ସମ୍ମୁଖରେ ଅତି ନ୍ୟୁନ କିମ୍ବା ମୁଁ ପାପୀ ଅଟେ, ମୁଁ କିଛି ବି ନାହିଁ। ତାର ଅର୍ଥ କାହା ସମ୍ମୁଖରେ ସେ କହିଲେ? ଯୀଶୁଙ୍କ ସମ୍ମୁଖରେ। ହାଲେଲୁୟା। ମନୁଷ୍ୟ ଯେତେବେଳେ କହିବ ମୁଁ ତାବଲା ବଡ଼, ସେଇଦିନ ତା ଜୀବନରେ କିଛି ବି ହେବ ନାହିଁ। ଯେତେବେଳେ ସମସ୍ତ ବିଷୟ ତାଙ୍କ ଉପରେ ଭରସା ରଖିବ, ନିର୍ଭର କରିବ, ସେଇଦିନ ତାଙ୍କ ପରିବାର ଆଶୀର୍ବାଦ ଆସିବ। ହାଲେଲୁୟା। ସେ କଥା ଆରମ୍ଭ କଲେ, ଆଜ୍ଞା, ଆପଣଙ୍କ କଥାରେ ଜାଲ ପକାଇବି, ଆପଣଙ୍କ କଥାରେ ଡଙ୍ଗା ନୌକାକୁ ମୁଁ ଆଉ ଟିକେ ଗଭୀର ଜଳକୁ ନେଇଯିବି, ଆପଣଙ୍କ କଥାରେ ମୁଁ କୂଳରୁ ଅଳ୍ପ ଦୂରକୁ ନେଇଯିବି, ଆପଣଙ୍କ କଥାରେ ମୁଁ କାର୍ଯ୍ୟ କରିବି। ତେଣୁ ସେ ବ୍ୟକ୍ତି କହୁଅଛନ୍ତି ମୁଁ ପାପୀ। ସେ ସ୍ୱୀକାର କରୁଅଛନ୍ତି। He confess himself. ସେ ନିଜକୁ ସ୍ୱୀକାର କରନ୍ତି। କେମିତି ସ୍ୱୀକାର କରୁଅଛନ୍ତି? ମୁଁ ପାପୀ, ମୁଁ କିଛି ବି ନାହିଁ ପ୍ରଭୁ। ହାଲେଲୁୟା। ଯେତେବେଳେ ମନୁଷ୍ୟ କହିବ ମୁଁ କିଛି ବି ନାହିଁ, ମୁଁ ପାପୀ କିମ୍ବା ମୁଁ ନ୍ୟୁନ ଅଟେ, ମୋ ଦ୍ୱାରା କିଛି ହେବ ନାହିଁ, ସେତେବେଳେ ସେ ଜଣଙ୍କ ଉପରେ ନିର୍ଭର କରି ଏ କଥା କହିଥାଏ। ହାଲେଲୁୟା। ଆଉ ସେହିଦିନ ପ୍ରଭୁ ତାଙ୍କୁ ବ୍ୟବହାର କରନ୍ତି। ପଢ଼ନ୍ତୁ। ସେ ଅତ୍ୟନ୍ତ ସେ ବିସ୍ମୟିତ ଭୟ କରୁଥିଲେ। ତେଣୁକରି ଯୀଶୁ ତାଙ୍କୁ କହିଲେ, କ'ଣ ଗୋଟେ କହିଲେ? ଭୟ କର ନାହିଁ, ଆଜିଠାରୁ ତୁମେ କ'ଣ କରିବ? ମନୁଷ୍ୟମାନଙ୍କୁ ଧରିବ। ତାପରେ
ସେଥିରେ ସେମାନେ ନୌକା ଗୁଡ଼ିକ କୂଳକୁ ଆଣି ସମସ୍ତ ପରିତ୍ୟାଗ କରି ତାହାଙ୍କର ଅନୁଗମନ କଲେ।
Hallelujah, hallelujah. ଏହି 11 ପଦରୁ 10 ପଦରୁ ଉର୍ଦ୍ଧ୍ୱ, 1ରୁ 10 ଯାଏ ପ୍ରାୟ ଲୋକଙ୍କ ଜୀବନରେ ଘଟୁଛି। ମ୍ୟାକ୍ସିମମ୍ ପ୍ରାର୍ଥନା କଲେ ଆଶୀର୍ବାଦ ଆସିଲା, ପ୍ରାର୍ଥନା କଲେ ସୁସ୍ଥତା ଆସିଲା, ପ୍ରଭୁଙ୍କ ପଛରେ ଗଲେ ଅନୁଗ୍ରହ ଆସିଲା, କିନ୍ତୁ ପରିତ୍ୟାଗ କରି ଯୀଶୁଙ୍କ ପଛରେ ଦୌଡ଼ିବା ଲୋକମାନେ ବହୁତ କମ୍। ଦେଖନ୍ତୁ ଆଜ୍ଞା, ରାତି ସାରା ମାଛ ଧରିବାକୁ ଚେଷ୍ଟା କଲେ, ଗୋଟେ ମାଛ ପାଇଲେ ନାହିଁ। 4-5 ଘଣ୍ଟା ଯୀଶୁଙ୍କ ସାଙ୍ଗରେ ସେବା କାର୍ଯ୍ୟରେ ରହିଲେ, ଯୀଶୁଙ୍କ କଥାରେ ଜାଲ ପକାଇଲେ, ଏତେ ମାଛ ପଡ଼ିଲା। ବହୁତ ପରିଶ୍ରମ କଲେ ସେ ମାଛ ଧରିବା ପାଇଁ, ପରିଶ୍ରମ କଲେ। ସେ ମାଛ କ'ଣ ବିନା ମୂଲ୍ୟରେ, ବିନା ପରିଶ୍ରମରେ ସେ ଆସିକି ଡଙ୍ଗାରେ ରହିଗଲା, ନୌକାରେ ରହିଗଲା କି? ସେ ଏତେ ମାଛ ଜାଲ ଛିଣ୍ଡିଲା ବେଳେ ମାଛକୁ କେତେ କଷ୍ଟ ସେମାନେ ଧରିଲେ, ନୌକାରେ ରଖିଲେ, ଆଣିଲେ, କୂଳକୁ ଆଣିଲେ, ଏତେ ପରିଶ୍ରମ କଲେ ଆଜ୍ଞା। କିନ୍ତୁ ଯୀଶୁ ଗୋଟେ ପଦ କହିଲେ, ଆଜିଠାରୁ ତୁମେ କ'ଣ କରିବ? ମନୁଷ୍ୟମାନଙ୍କୁ ଧରିବ। ହାଲେଲୁୟା। ଏହି ୱାର୍ଡ଼ ହେଉଛି ଆହ୍ୱାନର ସ୍ୱର। ହାଲେଲୁୟା। ଏ ଯେତେ ସ୍ୱର ଶୁଣିଥିଲେ, କି ସ୍ୱର ଶୁଣିଥିଲେ ସେମାନେ? ଆଶୀର୍ବାଦର ସ୍ୱର ଖାଲି ଶୁଣୁଥିଲେ। କ'ଣ? ଆଶୀର୍ବାଦର ଅନୁଗ୍ରହ ଖାଲି ସ୍ୱର ଶୁଣୁଥିଲେ। କିନ୍ତୁ ଏହି ସ୍ୱର ଯୀଶୁ ଯେ କହିଲେ, ଆଜିଠାରୁ ତୁମେ କାହାକୁ ଧରିବ? ମନୁଷ୍ୟମାନଙ୍କୁ ଧରିବ। ଏହା ହେଉଛି this is the voice of calling. Hallelujah. This is voice of calling of Jesus Christ. ଯୀଶୁଙ୍କର ଆହ୍ୱାନର ସ୍ୱର ଆଜ୍ଞା। ଏହି ସ୍ୱର ଶୁଣିବା ମାତ୍ରେ ସେମାନେ କ'ଣ କଲେ? ଏ ହେ, ଯିବା ଯେ, ଯିବା ଯେ, ବେଗରେ ଟିକେ ମାଛ ଭର୍ତ୍ତି କରିକି ନେଇଥାଅ, କପରନାମର ଗାଁ ଶେଷ ମୁଣ୍ଡକୁ ଗଲା ବେଳକୁ ଭୋକ ଲାଗିଲେ ପୋଡ଼େଇକି ଖାଇଦେବା କହିଲେ କି? ସେମାନେ ମାଛ ନେଲେ କି? ସିଙ୍ଗିଲ ଗୋଟେ ମାଛ ନେଲେ କି? କୌଣସି ଜିନିଷ ଧରିକି ଗଲେ କି? କ'ଣ ଲେଖାଯାଏ?
ସମସ୍ତ ପରିତ୍ୟାଗ କରି।
ଜାଲ ଧରିକି ଯାଇଥାନ୍ତେ ନା, ଗୋଟେ ବାଟରେ ଗୋଟେ ମାଛ ଧରିଥାନ୍ତେ। ଜାଲ ନେଲେ କି? ମାଛ ଗୋଟେ ନେଲେ କି? କୌଣସି ଜିନିଷ ନେଲେ କି? କିଛି ନାହିଁ। ଏତେ ଆଶୀର୍ବାଦ ପାଇଲେ ସୁଦ୍ଧା, ଅନୁଗ୍ରହ ପାଇଲେ ସୁଦ୍ଧା ତାକୁ ପରିତ୍ୟାଗ କରିକି ସେମାନେ ଯୀଶୁଙ୍କ ପଛରେ ଦୌଡ଼ିଲେ। ହାଲେଲୁୟା। ମୋତେ ଲାଗୁଛି ଏମାନେ ବହୁତ ଜାଣିଗଲେ, ବୁଝିଗଲେ, ୟାଙ୍କ ହାତରେ ବହୁତ କିଛି ଅଛି। ଯିଏ ଡାକୁଛନ୍ତି, ନୌକା ଛାଡ଼ିଦିଅ, ଜାଲ ଛାଡ଼ିଦିଅ, ମାଛ ଛାଡ଼ିଦିଅ, ଯିଏ ଡାକୁଛନ୍ତି ସେ ମାଛ ବନେଇବେ, ସେ ରୁଟି ବନେଇବେ, ସେ ଜାଲ ବନେଇବେ, ସେ ସବୁ ବନେଇବେ। ହାଲେଲୁୟା। ଆଉ କିଛି ଆବଶ୍ୟକ ନାହିଁ, ତାଙ୍କ ପଛରେ ଚାଲିବା କାଫି। To following to Jesus, it's enough for us. Hallelujah. ଆଜ୍ଞା, ମନୁଷ୍ୟ ଆଶୀର୍ବାଦ ପାଇଲେ, ଗାଡ଼ି ଘୋଡ଼ା ପାଇଲେ, ଜଣେ ଯଦି କାର କିଣିଦେଲା, ଅନେକ ଲୋକ କୁହନ୍ତି, ହେ ମେମଡ଼େ ପେନୁ କାବାଡ଼ିକି ପିନ୍ଧୁ, ପରମେଶ୍ୱରଙ୍କ ସେବା କରୁଛନ୍ତି, ଆଶୀର୍ବାଦ କେତେ ଦେଖ। ବିଲ୍ଡିଂ ବାଡ଼େଇଦେଲେ, ଆଶୀର୍ବାଦ କରି ଦେଖ, ଦେଖ ଏଟା ଆଶୀର୍ବାଦ। ଟଙ୍କା ଉପରେ ଟଙ୍କା ରହିଲେ, ବିନ୍ଦାସ କରି ବଞ୍ଚିଗଲେ, ପେଟ ବଢ଼ିଗଲା, ପ୍ୟାଣ୍ଟ ସାର୍ଟ ଦାମିକିଆ ପିନ୍ଧିଲେ, ଗାଡ଼ି ଘୋଡ଼ା ରହିଗଲେ, ଫରେନ୍ରୁ ସ୍ପନ୍ସର ଆଣିଲେ, ଲୋକ ଦେଖିଲେ, ଆଶୀର୍ବାଦ ଦେଖ ବୋଇଲା ବେଳକୁ ଆଶୀର୍ବାଦ ପାଇଲା ପରେ ଆତ୍ମିକତା ଲେଦୁ। ଗୋଟେ ଉଦାହରଣ, ଛୋଟ ଉଦାହରଣ ଦେଇକି ମୁଁ ସମାପ୍ତ କରିବି। ଜଣେ ମେଷ ପାଳକ ଥିଲେ ପୁଣି ହେଲା, ସିଏ କ'ଣ କରୁଥିଲେ? ମେଷ ଚରାଉଥିଲେ। ମେଷ ଚରାଇଲା ବେଳକୁ ବଢ଼ିଆରେ ମେଷ ଚରାଇଲେ। ସେଦିନ ମାଲିକ ଆଇଲା, କହିଲା, ବଢ଼ିଆ ମେଷ ଚରାଇ, ଖୁସି ଲାଗିଲା, ଟଙ୍କାଟେ ନିଅ। ଟଙ୍କାଟେ ଦେଇଦେଲେ, ଟଙ୍କାଟେ ଧରିଲେ, ଓ କେତେ ଟଙ୍କାଟେ ପାଇଗଲେ, ଓକେ ଠିକ୍ ଅଛି। ଆଉ ଟିକେ ବଢ଼ିଆରେ ମେଷ ଚରାଇଲେ, ହୃଷ୍ଟପୁଷ୍ଟ ହେଲେ ମେଷ, ହଁ, ବାଘ ସିଂହ ମୁଖରୁ ଉଦ୍ଧାର କଲେ।
ଆଉ ମାଲିକ ଆଉ 2-3 ଦିନ ପରେ ବହୁତ ଖୁସି ହେଇଗଲା। ଓ, ବଢ଼ିଆ ବଢ଼ିଆ ମେଷ ଚରଉଛ, ଆଉ ଆଜି 2 ଟଙ୍କା ନିଅ, 2 ଟଙ୍କା। ଏକ, ଦୁଇ, ତିନି ଗଣିଲେ। ତାପରେ ଏମିତି ବହୁତ ବଢ଼ିଆ ବଢ଼ିଆ ତାଙ୍କ ମେଷ ଭଲ ଚରେଇଲେ ସିଏ ଆଉ ନାଇଁ କି, ଭଲ ମନ ପ୍ରାଣ ଦେଇକିରି ଦାଉଦଙ୍କ ପରି ଚରେଇଥିବେ ବଢ଼ିଆରେ, ନାଇଁ କି? ସେ ବହୁତ ନିଜ ପ୍ରାଣକୁ ମଧ୍ୟ ସେ ହେଇଗନା କରିକି ମେଷ ଚରାଇଲେ। ଆଉ ଆସିଲେ ମାଲିକ, ଓ ଇ ଆଉ 3 ଦିନରେ ଏତେ ଧୁମା ହେଇଗଲେ ମେଷ ଯାକ ନା, ବଢ଼ିଆ ଖୁସିର ବିଷୟ, ନିଅ ନିଅ ନିଅ, ଆଉ 5 ଟଙ୍କା ନିଅ। କହିଲା ବେଳକୁ ସେ କେତେ ଟଙ୍କା ହେଲା ବୋଲିକି ସେ ଚିନ୍ତା କଲେ। ଆଉ ଏତେ ଦିନ ଗଣି ନଥିଲେ ପଇସା ନା, ଏତେ 5 ଦିନ ଦେଲେଣି ନା, କେତେ ଟଙ୍କା ହେଲାଣି ବୋଲିକି ଚିନ୍ତା କଲେ। ଏକ, ଦୁଇ, ତିନି, ଚାରି, ପାଞ୍ଚ ହେଲା ବେଳକୁ ଟଙ୍କା ଗଣିଲା ବେଳକୁ ଗୋଟେ ମେଷକୁ ଖାଇ ଦେଇଛି କିଏ? ବାଘ ଆସି ଗୋଟେ ମେଷକୁ ଖାଇ ଦେଇଛି। ଆଉ ସରିଲା କଥା। ତାପରେ ଆସିଲେ ମାଲିକ, ଆସିଲେ, ମେଷକୁ ଗଣିଲେ ନାହିଁ, କିଛି କଲେ ନାହିଁ। ସେ କ'ଣ କଲେ? ହଁ, ଚରଉଛି ତ ଭଲ ଚରଉଛି, ଆଉ ଚରଉଛି ତ ଭଲ ଚରଉଛି, ଦେଇଦିଅ। ଆଉ 2 ଟଙ୍କା 3 ଟଙ୍କା ଦେଇଗଲେ। କେତେ ଟଙ୍କା ହେଲା? 8 ଟଙ୍କା 9 ଟଙ୍କା ହେଇଗଲା। ଆହୁରି ଗଣିଲେ, କେତେ ଟଙ୍କା ହେଇଥିବ ବୋଲିକି ଗଣିଲେ। ଏକ, ଦୁଇ, ଓ ତ ଟଙ୍କା ଗଣିଲା ବେଳକୁ କେମିତି ସମୟ ନଷ୍ଟ କରିଦେଲେ ଯେ 2ଟା ମେଷ ଖାଇଦେଲା ବାଘ ଆସିକି। ତାପରେ ଆଉ ଗୋଟେ ଦିନ ଆସିଲେ, ଆଶୀର୍ବାଦ ବଢ଼ି ବଢ଼ି ଯାଉଛି, ମେଷ ସରି ସରି ଯାଉଛି। କ'ଣ ପାଇଁ ଇଆଡ଼େ ସରି ସରି ଯାଉଛି? ଓ ତ ଇଏ ଯେଉଁ ଆଶୀର୍ବାଦ ପାଇଲେ ତାକୁ ଧରି ବସିକିରି ଗଣବାରେ ସମୟ ନଷ୍ଟ କଲେ। ମୋର ପ୍ରିୟମାନେ, ମୋର କହିବା କଥା ଏହା କି ଆଶୀର୍ବାଦ ଜାବୁଡ଼ିକି ଧରିଲେ କ'ଣ ହେବ ଜାଣିଛନ୍ତି ଆପଣମାନେ? ଆଶୀର୍ବାଦକୁ ଜାବୁଡ଼ିକି ଧରିକି ଯଦି ରହିବେ ସେଠି, ଯୀଶୁଙ୍କର ମିରାକେଲ ଆହୁରି ଆପଣ ଦେଖିପାରିବେ ନାହିଁ। ହାଲେଲୁୟା। ଯଦି ଆଶୀର୍ବାଦ ଯାହା ଆସିଲା, ଆଶୀର୍ବାଦ ଥାଉ।